କରୁଣାମୟୀ ମା, ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଶ୍ରଦ୍ଧା ଓ ସମ୍ମାନର ଭାଇ ଓ ଅପାମାନେ, ବିଗତ ଦିନରେ ସ୍ୱାସ୍ଥ୍ୟର ବିଭିନ୍ନ ପରିସର ଆମେ ଆଲୋଚନା କରିଛେ, ଯେମିତି ଜଳ ସ୍ତରରେ ଜଳ ଚେତନା ଏବଂ ସ୍ୱାସ୍ଥ୍ୟ, ତାପରେ ପ୍ରାଣ ଚେତନା ଏବଂ ସ୍ୱାସ୍ଥ୍ୟ, ପରେ ପରେ ମନଶ୍ଚେତନା ଏବଂ ସ୍ୱାସ୍ଥ୍ୟର ବି ଆଲୋଚନା କିଛି କିଛି ହେଇଛି। ଯଦିଓ ମୁଁ ଭାବୁଛି ସେଇଟା ଯଥେଷ୍ଟ କେବେ ବି ନୁହେଁ, କାହିଁକିନା ସ୍ୱାସ୍ଥ୍ୟ ଏତେ ବଡ଼ ବ୍ୟାପକ ପରିସର, ତାକୁ ଏ ଘଣ୍ଟାଏ ଭିତରେ ଆଲୋଚନା କରିବା ସମ୍ଭବ ନୁହେଁ। ତାପରେ ଆଉ ଗୋଟିଏ କଥା, ଅନେକ ଜିନିଷ ଆମର ଯୋଉ ଧାରଣା ସବୁ ରହିଛି ମନରେ, ସେସବୁ ଭ୍ରାନ୍ତ ଧାରଣାକୁ ଦୂରୀଭୂତ କରିବା ଏଇଭଳି ଗୋଟେ ସୀମିତ ସମୟ ଭିତରେ କଷ୍ଟସାଧ୍ୟ ମଧ୍ୟ। ତେଣୁ ଏଇ ପରିପ୍ରେକ୍ଷୀରେ କିଛିଟା ଆମେ ଆଲୋଚନା କରିବା। ଯୋଉ ଇଣ୍ଟିଗ୍ରାଲ ହେଲ୍ଥ କଥା କୁହାହଉଛି, ଆମେ କଥା କଥା କେତେ integral health, integral education, integral consciousness, integral personality, ଏମିତି ଅନେକ କିଛି କହିଥାଉ। କିନ୍ତୁ ଇଣ୍ଟିଗ୍ରାଲ ହେଲ୍ଥ କହିଲେ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ, ଏଇଟା ବି ଆମେ ବୁଝିପାରୁଛୁ, କିନ୍ତୁ ସେ ପୂର୍ଣ୍ଣାଙ୍ଗତା କୋଉଠି ରହିଛି, କୋଉ ପରିପ୍ରେକ୍ଷୀରେ ପୂର୍ଣ୍ଣାଙ୍ଗତା କୁହାହଉଛି, ଆମେ ଉଣା ଅଧିକା ଭିତରେ ଜାଣିସାରିଛନ୍ତି ଯେ ସ୍ୱାସ୍ଥ୍ୟ କହିଲେ କେବଳ ରୋଗଶୂନ୍ୟତା ନୁହେଁ। ସ୍ୱାସ୍ଥ୍ୟ କହିଲେ ଆମେ ଯାହା ବୁଝୁ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଯାହା ବର୍ତ୍ତମାନ କହି ଆସୁଛି ଯେ it is a complete state of physical, mental, social well-being and not mere absence of disease or infirmity. But ତାପରେ ପରେ 1981 ରୁ ଆଉ ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ପରିସର ଯୋଡ଼ା ହେଲା, ଯାହାକି ଆଧ୍ୟାତ୍ମିକ ପରିସର, ଏବଂ ସେଥିପାଇଁ କୁହାଗଲା the spiritual dimension should be well taken care of. ଅର୍ଥାତ୍ କେବଳ ମାନସିକ ସ୍ତରରୁ, ଶାରୀରିକ ସ୍ତରରୁ ଏବଂ ପ୍ରାଣିକ ସ୍ତରରୁ କିମ୍ବା ସାମାଜିକ ସ୍ତରରୁ ଜଣେ ଯଦି ସୁସ୍ଥ ରହେ ତାହେଲେ ସ୍ୱାସ୍ଥ୍ୟ ଅଛି ବୋଲି କୁହାଯିବ ନାହିଁ, ବରଂ ଯଦି ଆଧ୍ୟାତ୍ମିକ ସୁସ୍ଥତା ତା ସାଙ୍ଗରେ ରହିପାରିବ ତାହେଲେ ହିଁ ପ୍ରକୃତ ସ୍ୱାସ୍ଥ୍ୟର ଆମେ ପରିଭାଷା ବୁଝିପାରିବା ବୋଲି କୁହାଯାଇପାରିବ। ତେଣୁ ସ୍ୱାସ୍ଥ୍ୟର ଏଭଳି ଗୋଟେ ବ୍ୟାପକ ପରିସର ଯୋଉ ଆମେ ଜାଣିଛୁ, ଶରୀର ସୁସ୍ଥ ଅର୍ଥାତ୍ ଶରୀର ଶାରୀରିକ ଆମର ରୋଗ ନାହିଁ, ମୁଁ ସମସ୍ତ କାର୍ଯ୍ୟ କରିବାର ମୋର କ୍ଷମତା ଅଛି, ସାମର୍ଥ୍ୟ ଅଛି ଏବଂ ସକ୍ରିୟ ଭାବରେ ସେ କାର୍ଯ୍ୟଟି ମୁଁ କରିପାରିବାର କ୍ଷମତା ଅଛି, ସେଟା ହଉଛି ଶାରୀରିକ ସୁସ୍ଥତା। ମାନସିକ ସୁସ୍ଥ ହଉଛି ମୋ ମନ ପ୍ରଫୁଲ୍ଲ ରହିବ, ମୁଁ ସବୁଥିରେ ଖୁସିରେ କାମ କରିପାରୁଥିବି ଏବଂ କେବେ ବି ମୁଁ ତିଳେ ମାତ୍ର କୌଣସି କାମରେ ପଛଘୁଞ୍ଚା ଦେବିନି କିମ୍ବା ବିଷାଦଗ୍ରସ୍ତ ହେବିନି, ମୋ ଭିତରେ ଭୟ ନଥିବ। ଏବଂ ସାମାଜିକ ଦୃଷ୍ଟିକୋଣରୁ କହିବାକୁ ଗଲେ ଯଦି ସୁସ୍ଥତାକୁ ଜାଣିବା ଆମେ, ତା ଅର୍ଥ ହଉଛି ସମାଜରେ ମୁଁ ସମସ୍ତଙ୍କୁ ଭଲ ପାଉଥିବି ଏବଂ ମତେ ସମସ୍ତେ ଭଲ ପାଉଥିବେ। ଇଏ ତ ଗୋଟେ ବିରାଟ ବଡ ବ୍ୟାପକ ପରିଚୟ। ଏବେ ଯଦି ଏଇ ତିନୋଟିକୁ ଦେଖିବା ତାହେଲେ ଆମେ କୋଉଠି ନା କୋଉଠି ନିଜକୁ ବି ସୁସ୍ଥ ବୋଲି ମଣିବାନି। ଏବଂ ସବୁଠୁ ବଡ କଥା, ଏ ସବୁ ରହିଲା ପରେ ବି ଯଦି ଆମେ ଆମର ମନକୁ, ଆମ ପ୍ରାଣକୁ, ଆମ ଶରୀରକୁ ତାର ନିଜସ୍ୱ ବାଟରେ ଛାଡି ଦେଇଥିବା ଏବଂ କିଛି ବି ସେଥିରେ ତିଳେ ମାତ୍ର ଚିନ୍ତା କରିବାନି, ସଚେତନ ହେବାନି, ତାହେଲେ ସେ ଆମକୁ ଅନେକ ଦୂରରେ ଏବଂ ଅନେକ ଦୂରକୁ ନେଇଯିବ ଆମର ପ୍ରକୃତ ଲକ୍ଷ୍ୟ ଠାରୁ, ଯୋଉ ଲକ୍ଷ୍ୟ ଆମେ ସମସ୍ତେ ଉଣା ଅଧିକେ ୟା ଭିତରେ ଜାଣିଛେ, ଯୋଉମାନେ ମା ଶ୍ରୀଅରବିନ୍ଦଙ୍କ ଫଲୋଅର୍ସ, ଯୋଉମାନେ ଡିଭୋଟିଜ, ପାଠଚକ୍ର ମାଧ୍ୟମରେ ଯୋଉମାନେ ଆମେ ବାରମ୍ବାର ପଢୁଛେ ଯେ ପରଫେକ୍ସନ is hour motto, ଗୋଟେ ପୂର୍ଣ୍ଣତା ହିଁ ଆମ ଜୀବନର ଲକ୍ଷ୍ୟ, ସଫଳତା ନୁହେଁ। ତେଣୁ ଏଇ ଯୋଉ ପୂର୍ଣ୍ଣତା ଶାରୀରିକ ସ୍ତରରୁ, ମାନସିକ ସ୍ତରରୁ, ସାମାଜିକ ସ୍ତରରୁ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ, ସେଇ ପୂର୍ଣ୍ଣତା ସେତେବେଳେ ହିଁ ପ୍ରକୃତରେ ଯଥାର୍ଥ ବୋଲି କୁହାଯିବ ଯେତେବେଳେ ଆମେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନିଜକୁ ସମର୍ଥବାନ କରିପାରିବା। ସେଥିପାଇଁ ଏଇ ଯୋଉ ଇଣ୍ଟିଗ୍ରାଲ ହେଲ୍ଥ କଥା କୁହାହଉଛି, ଏଥିରେ ଇଣ୍ଟିଗ୍ରାଲ କମ୍ପୋନେଣ୍ଟଟା ହଉଛି ଆମର ସାଇକିକ ବିଙ୍ଗ, ଆମର ଯୋଉ ଚୈତ୍ୟ ସତ୍ତା, ଯୋଉଟା କି ଆମର ପ୍ରୋଗ୍ରେସିଭ ପାର୍ଟ, ଯୋଉଟା କି ଆମର ବିକାଶଶୀଳ ଗୋଟିଏ ଅଂଶ, ଯାହା ଜନ୍ମ ଜନ୍ମାନ୍ତର ଆମ ଭିତରେ ପ୍ରୋଗ୍ରେସ କରି ଚାଲିଥାଏ। ଆମେ ଜାଣୁ କି ନ ଜାଣୁ, ଆମେ ସଚେତନ ଥାଉ କି ନଥାଉ, ସେଥିରେ କିଛି ଯାଏ ଆସେ ନାହିଁ। ସିଏ ତାର ଗୋଟେ ସାଇଲେଣ୍ଟଲି, ନୀରବରେ ପ୍ରଗତି କରି ଚାଲିଥାଏ। ଏବଂ ଆମର ବ୍ୟକ୍ତିତ୍ୱ ଆମେ ଯାହାକୁ କହୁଛୁ ସାଧାରଣ ଭାବରେ ମୋ ମନ ମୁଁ କେତେ ଜାଣିଛି, ଯଦିଓ ସେଇଟା ଇଗ୍ନୋରାନ୍ସ, ଆମେ ସାଧାରଣ କହୁଛୁ ମୁଁ ବହୁତ ଜାଣିଛି, ପାଠ ବୁଝି ଜାଣିଛି, ଯେ ବେଶୀ କହିପାରୁଛି, ଯେ ଜୋରରେ କହିପାରୁଛି, ସିଏ ବହୁତ ଜ୍ଞାନୀ ବୋଲି ଅଭିହିତ ହଉଛି। ପ୍ରକାରାନ୍ତରେ ଯିଏ ନୀରବ, ଯିଏ କିଛି କହୁନି, ଯିଏ କେବଳ ଖାଲି ଠିଆ ହଉଛି, ତାକୁ ଆମେ ସାଧାରଣତଃ ଇଗ୍ନୋରାଣ୍ଟ କହୁଛୁ ବା ଜାଣିନି କିମ୍ବା ଡରି ଯାଇଛି କିମ୍ବା ଜାଣିବାର କୌଣସି ପ୍ରଚେଷ୍ଟା ନାହିଁ ତା ଭିତରେ ବୋଲି ଆମେ ଖୁବ ସହଜରେ ବି ସେ ସଂଜ୍ଞାଟି ଦେଇଦଉଛୁ। କିନ୍ତୁ ପ୍ରକୃତ କଥା ହେଲା, ଶ୍ରୀଅରବିନ୍ଦ ବି ସାବିତ୍ରୀରେ କହୁଛନ୍ତି ଯେ ଓମନିସିଏଣ୍ଟ ସାଇଲେନ୍ସ, ସେ ସାଇଲେନ୍ସ ଭିତରେ ସର୍ବଜ୍ଞାନ ବୁନ୍ଦି ହେଇକି ରହିଛି। ପ୍ରକୃତରେ ଯେ ନିଜକୁ ଜାଣିଥିବ, ନିଜର ସାଇକିକ ବିଙ୍ଗ ବା ନିଜର ଚୈତ୍ୟ ସତ୍ତା ସହିତ ସେ ଯୁକ୍ତ ହେଇଥିବ, କେବଳ ଏଇ ମନ ପ୍ରାଣ ଶରୀରରୁ ଟିକେ ବାହାରିକି ଯଦି ଆମେ ଦେଖୁଥିବା ନିଜକୁ, ଏଇ ଯୋଉ ପ୍ରବାହଟି ଚାଲିଛି, ଜୀବନର ଯୋଉ ପ୍ରବାହ, ଏ ପ୍ରବାହଟାରୁ ଟିକେ ନିଜକୁ ଜରା ହଟକେ ଯୋଉ କୁହା ହୁଏ, ଟିକେ ହଟିକି ଯଦି ଆମେ ଘୁଞ୍ଚିକି ଟିକେ ନିଜକୁ ଦେଖିବା, କାହିଁକି ତା ଭିତରେ ରହିଲେ ସେ ସୁଅ ମୁହଁରେ ପତର ଭଳି ଆମେ ସବୁ ଚାଲିଛେ, କୁଆଡେ ଯାଉଛେ ଜାଣିନୁ, କଣ ପାଇଁ ଏସବୁ ସ୍ୱାସ୍ଥ୍ୟ କଥା କୁହାହଉଛି, କଣ ପାଇଁ ଏଇ ରୋଗ, ଡାକ୍ତରଖାନା, ଏସବୁ ଭାବିଲେ ବଡ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ଆମେ ଟିକେ ପଛକୁ ଘୁଞ୍ଚିକି ଦେଖିବା, ତାହେଲେ ପ୍ରକୃତରେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟରେ ସେ ପ୍ରବାହ ଚାଲିଛି। ଆଉ ଯୋଉଠି ପ୍ରବାହ ଅଛି ସେଠି ଗୋଟେ ଉଦ୍ଦେଶ୍ୟ ଅଛି, ଗୋଟେ ମହତ ଉଦ୍ଦେଶ୍ୟ ଅଛି। ସେ ମହତ ଉଦ୍ଦେଶ୍ୟଟି କଣ ଯଦି ଆମେ ସବୁବେଳେ ଖୋଜିବାକୁ ଚେଷ୍ଟା କରିବା, ଆମ ଭିତରେ ସେ ସ୍ପୃହା ଆସିବ, ତାହେଲେ ଆମେ ନିଶ୍ଚୟ ଜାଣିପାରିବା ଯେ ଆମେ ସମସ୍ତେ ସେଇ ପୂର୍ଣ୍ଣତା ଆଡକୁ ଗତି କରୁଛେ। ଏବଂ ବିଡ଼ମ୍ବନାର ବିଷୟ, ଯେତେ ଅଧିକ ଆମର ମେଡିକାଲ ସାଇନ୍ସ ଏବେ ଡେଭଲପ କରୁଛି, ସେତିକି ଆମକୁ ରୋଗ ଗ୍ରାସ କରୁଛି ଏବଂ ସେତିକି ଆମେ ଭୟଭୀତ ବି ହୋଇପଡୁଛୁ ଏବଂ ସମସ୍ତ ଔଷଧର, ସମସ୍ତ ଯୋଉ ଇନଭେଷ୍ଟିଗେସନର ଏବଂ ଡାକ୍ତରଙ୍କ ପରାମର୍ଶର ଅଧୀନ ହେଇଯାଉଛୁ ଏବଂ ଗୋଟିଏ ପ୍ରକାର ଆମେ ନିଜକୁ ସେଇଠି ସରେଣ୍ଡର କରିଦଉଛୁ ଗୋଟିଏ ମେଡିକାଲ ସାଇନ୍ସ ପାଖରେ ହଉ କିମ୍ବା ଯେକୌଣସି ସିଷ୍ଟମ ଆମ ପାଖରେ ଅଛି, ଯାହା ହୋମିଓପାଥି, ନ୍ୟାଚୁରୋପାଥି, ଆୟୁର୍ବେଦ, ହିପ୍ନୋଟିଜମ କିମ୍ବା ମ୍ୟାଗ୍ନେଟୋଥେରାପି ଯାହା କୁହନ୍ତୁ, ଏ ସବୁ ପାଥି ଯେତେକ ସବୁ ଅଛି ଆମ ଚାରିପଟେ, ଏ ସମସ୍ତେ ଯେମିତି ଆମକୁ ସୁସ୍ଥତାର ସବୁ ପ୍ରତିଶ୍ରୁତି ଦେବା ପାଇଁ ଠିଆ ହେଇଛନ୍ତି, ଆମେ ତାଙ୍କର ଖୁବ ଅଚିରେ, ଖୁବ ସହଜରେ ଆମେ ତା ପାଖରେ ସରେଣ୍ଡର କରିଦଉ, ତା ବିନା ଯେମିତି ହେଇପାରିବନି, ବଞ୍ଚି ପାରିବୁନି। କିନ୍ତୁ ପ୍ରକୃତରେ ଆମ ଭିତରେ ଯୋଉ ଉତ୍ସଟି ଅଛି, ଯୋଉଠୁ ଆମେ ଆସିଛେ, ଯଦି ଆମେ ଟିକେ ନୀରବରେ ଭାବିପାରିବା, ଚିନ୍ତା କରିପାରିବା, ତାହେଲେ ବହୁତ କିଛି ଆମେ ଜାଣିପାରିବା ଯେ ପ୍ରକୃତରେ ସେ ସୋର୍ସ ଆମ ଭିତରେ ଅଛି ଏବଂ ରୋଗ ହିଁ ଆମକୁ ସେ ସୁଯୋଗଟି ଦିଏ। ଯଦିଓ ଆମେ ରୋଗ ଚାହିଁନେ କେବେ, ଆମେ କେବେ ବି ଚାହୁଁନେ ରୋଗ, କିନ୍ତୁ ରୋଗ ଯେତେବେଳେ ଆସୁଛି, ତା ପ୍ରକାରାନ୍ତରେ ସିଏ ଗୋଟିଏ ତା ଭିତରେ ଗୋଟେ ମେସେଜ ନେଇକି ଆସୁଛି, ଗୋଟେ ସୁଯୋଗ ନେଇକି ଆସୁଛି ଯେ ତୁମେ କୋଉ ଚେତନାରେ ଅଛ ତୁମେ ନିଜେ ଜାଣ, ମୁଁ ଆସିଛି। ଏବେ ଧର କୋଭିଡ ଆସୁଛି, କୋଭିଡ ଯୋଉ ଆସୁଛି, କୋଭିଡ-19 ଯାହା କହୁଛେ ଆମେ, ଯାହାକି ଏବେ ତାର କରାଳ ଛାୟା ସବୁଆଡେ ପୁଣି ଥରେ ଗ୍ରାସ କରିବାକୁ ବସିଲାଣି, ସେଟାକୁ ସେକେଣ୍ଡ ୱେଭ ବୋଲି କୁହାହଉଛି। ଏଇ ସବୁ ଯେତେ ସବୁ ମହାମାରୀ ହଉ, ଯେତେ ରୋଗ ହଉ, ଏଇ ସବୁ ରୋଗ ଗୁଡିକ ଆସୁଛି, ଅର୍ଥାତ୍ ଯେଉଁ ସେଇ ରୋଗରେ ଯଦି ମୁଁ କଲବଲ ହେଇଯାଉଛି, ମୁଁ ଛଟପଟ ହେଇଯାଉଛି, ଶୋଇପାରୁନି ରାତିରେ ଏବଂ ହାହାକାର ମୋ ଭିତରେ ଆସୁଛି, ତାହେଲେ ମତେ ଭାବିବା ଦରକାର ଯେ ଇଏ ଆସିଛି ମତେ ଜଣେଇବା ପାଇଁ ଯେ ମୁଁ କୋଉ ଚେତନାରେ ରହୁଛି। ମୁଁ ଯଦି ମୋର କେନ୍ଦ୍ରୀୟ ଚେତନାରେ ରହୁଛି, ଅର୍ଥାତ୍ ମୋର ସାଇକିକ ବିଙ୍ଗ, ମୋର ଯୋଉ ଚୈତ୍ୟ ସତ୍ତା ଯାହା ଅଛି, ତା ସାଙ୍ଗରେ ମୁଁ କଣ ସମ୍ପର୍କିତ ହେଇପାରୁନି କି? ତା ସମ୍ପର୍କିତ ହବାର ଆବଶ୍ୟକତା ଯଦି ମୁଁ ଅନୁଭବ କରିବି, ସେଇଟା ହିଁ ଗୋଟିଏ ଆହ୍ୱାନ ଆମ ପାଇଁ। ଗୋଟେ ରୋଗ ଗୋଟେ ଆସେ, ସେ ଆହ୍ୱାନ ସୃଷ୍ଟି କରେ ଯେ ମୁଁ କେବଳ ମନର ନୁହେଁ, କେବଳ ପ୍ରାଣର ନୁହେଁ, କେବଳ ଶରୀର ନୁହେଁ, ଏବଂ ମୁଁ କେବଳ ମୋ ନାଁର, ମୋର ଯୋଉ ବାୟୋଡାଟାର ନୁହେଁ, ମୁଁ ଆଉ କିଏ ଏବଂ ମୁଁ ତାର ଏବଂ ସେଇ ଭଗବାନଙ୍କର, ମାଙ୍କର। ତେଣୁ ତା ଭିତରେ ଆମେ ନିଶ୍ଚିତ ଭାବରେ ଗୋଟେ ଆହ୍ୱାନ ନିଶ୍ଚିତ ଭାବରେ ଅନୁଭବ କରିବା ଦରକାର ଯେତେବେଳେ ରୋଗଟି ଆମ ପାଖକୁ ଆସୁଛି। ସେଇଥିପାଇଁ କୁହାଯାଏ, ମା କହୁଛନ୍ତି, health is a dynamic equilibrium. ଗୋଟେ କିଛି ଷ୍ଟାଟିକ ନୁହେଁ, ଏଟା ସବୁବେଳେ ବଦଳୁଥିବା ଗୋଟିଏ ସଙ୍ଗତି। କାହା କାହା ଭିତରେ ନା between the energies acting at the different planes of consciousness. ଯୋଉ ସବୁ ଶକ୍ତିରାଜି ଆମ ଭିତରେ କାମ କରୁଛି, ଯୋଉ ସବୁ ବିଭିନ୍ନ ଆମର ଚେତନାର ସ୍ତର ଭିତରେ କାମ କରୁଛି, ସେ ସମସ୍ତର ପାରସ୍ପରିକ ଗୋଟିଏ ସଙ୍ଗତିର ଗୋଟିଏ ସକ୍ରିୟ ଅବସ୍ଥା। ତେଣୁ health is a dynamic equilibrium, ଅର୍ଥାତ୍ ଗୋଟେ ଗତିଶୀଳ ସଙ୍ଗତି। ସମସ୍ତ ଶକ୍ତିରାଜି ଯୋଉ ସବୁ ଚେତନା ସ୍ତରରେ କାମ କରୁଛି, ସମସ୍ତର ପାରସ୍ପରିକ ସଙ୍ଗତିର ଗୋଟେ ଗତିଶୀଳ ଅବସ୍ଥା। ତେଣୁ ଆଜି ମୋର ହେଲ୍ଥ ଅଛି, ତା ଅର୍ଥ ନୁହେଁ ଯେ ମୁଁ ହେଲ୍ଦି ରହିବି। ତେଣୁ ଏଇଟା ବାରମ୍ବାର ଚେଞ୍ଜ ହେଇଯାଏ ଏବଂ ଆମର ମନ କ୍ଷଣଭଙ୍ଗୁର, ଆମର ମନ ସବୁବେଳେ ଚଳଚଞ୍ଚଳ। ଏବଂ ମନ ଆସିବା ପରେ ପ୍ରକୃତି ଆମଠୁ ଆହୁରି ଅଧିକ ଆଶା କରୁଥିଲା, ଆଶା କରିକି ରହିଛି ଯେ ଆମେ ସେଇ ମନକୁ କାମରେ ଲଗେଇକି, ସେ ମନକୁ ଡିସିପ୍ଲିନ କରିକି, ତାକୁ ଶୃଙ୍ଖଳିତ କରିକି, ତାକୁ ସାଇଲେନ୍ସ କରିକି ଆମେ ଆହୁରି ଆଗକୁ ଯାଇପାରିବା। ଆଗକୁ ଯାଇପାରିବା ମାନେ ନିଜ ଗଭୀରତାରେ ପ୍ରବେଶ କରିପାରିବା। ଆମେ ସମସ୍ତେ ସରଫେସ୍ ମାଇଣ୍ଡରେ ବଞ୍ଚୁଛେ ଏବଂ ସେଇ ଯୋଉ ସରଫେସ୍ ମାନେ ଯୋଉ ଆମେ ଯେମିତି ସମୁଦ୍ର କୂଳରେ ଥାଉ ଏବଂ ସମୁଦ୍ରର କୂଳରେ ଥିଲାବେଳେ ଆମେ ଉପଭୋଗ କରୁ ସେଇ ଯୋଉ କୂଳ ଲଙ୍ଘି ଆସିଥିବା ସମସ୍ତ ଲହରୀ ଯେମିତି ଗୋଟେ ପରେ ଗୋଟେ ମୁଣ୍ଡ ବାଡେଇ ମୁଣ୍ଡ ବାଡାଇ ତାର କୂଳରେ, ଆମକୁ ବହୁତ ଖୁସି ଲାଗେ। ଆମେ ଭାବୁ ଏଇଟା ହିଁ ତ ସମୁଦ୍ର। କିନ୍ତୁ ସମୁଦ୍ରର ଯୋଉ ଜଳରାଶି, ଯୋଉ ଗଭୀରତା ଅଛି ତା ଭିତରେ, ସେ ଭିତରର ଯୋଉ ଜଳରାଶି ସେ ସବୁ ଶାନ୍ତ ସ୍ଥିର। ତେଣୁ ଯେଉଁମାନେ ଖାଲି ସମୁଦ୍ରର ଖାଲି ବାହାରଟା ଦେଖିକି, ସରଫେସ୍ ଦେଖିକି ଭାବିବେ ହଁ ଇଏ ହିଁ ତ ସମୁଦ୍ର, ଦେଖିଲା ମାନେ ଖାଲି ଏଇଟା ହିଁ ସମୁଦ୍ର ଭାବିକି ପଳେଇବେ, ତାହେଲେ ତାଙ୍କର ବହୁତ କିଛି ଊଣା ରହିଯିବ। ସମୁଦ୍ରକୁ ପ୍ରକୃତରେ ଯୋଉମାନେ ଦେଖିବାକୁ ଚାହାନ୍ତି, ଜାଣନ୍ତି, ଅନୁଭବ କରିବାକୁ ହେଲେ ମଝିକୁ ଯିବାକୁ ପଡିବ, ସମୁଦ୍ରର ଗଭୀରତାକୁ ପ୍ରବେଶ କରିବାକୁ ପଡିବ। ସେମିତି ଏ ଗଭୀରତାରେ ପ୍ରବେଶ କରିବା ପାଇଁ ଆମ ପାଇଁ ବହୁତ ଗୁଡ଼ିଏ ଆହ୍ୱାନ ଭଗବାନ ନିଜେ ହିଁ ସୃଷ୍ଟି କରିଛନ୍ତି, ପ୍ରକୃତି ନିଜେ ସୃଷ୍ଟି କରିଛି। ଏଇଭଳି ଭାବରେ ଆମକୁ ରୋଗ ଆସେ, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ବି ଆମ ହୁଏ। ଏସବୁ ଜଣେଇଦେବା ପାଇଁ କୋଉଠି ନା କୋଉଠି ମୋର ଗୋଟେ ଅସଙ୍ଗତି ରହିଛି। ଏବଂ ସେଇଥିପାଇଁ କୁହାଯାଏ ଯେ ମେଡିକାଲ ସାଇନ୍ସ ଯେତେବେଳେ ଆରମ୍ଭ ହେଲା, ମାନେ ଯେତେବେଳେ ପରିବର୍ତ୍ତିତ ହେଇ ଚାଲିଛି, ବିକଶିତ ହେଇ ଚାଲିଛି, ସେଇଠି ଆମେ ବେଶୀ କାହିଁକି ରୋଗଗ୍ରସ୍ତ ହଉଛୁ, ବେଶୀ କାହିଁକି ପୁଣି ଆଉଥରେ ଭୀତତ୍ରସ୍ତ ହଉଛୁ, କାହିଁକି ପୁଣି ସେଇ ହଜାର ବର୍ଷ ତଳର ସେଇ ଗୁଣି ଗାରେଡିରେ ବିଶ୍ୱାସ କରୁଛୁ? ତାର ଅର୍ଥ ହଉଛି, ମା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ man was once naturally healthy. ପ୍ରକୃତରେ ଯେତେବେଳେ ସେ ଜଙ୍ଗଲରେ ରହୁଥିଲା, ଜଙ୍ଗଲରେ ସମସ୍ତ ଆବଶ୍ୟକତାକୁ ସେ ପୂରଣ କରୁଥିଲା, ଜଙ୍ଗଲ ଭିତରୁ ହିଁ ସବୁ କିଛି କରୁଥିଲା ଏବଂ ଖୁବ ଶାନ୍ତ ସରଳ ଜୀବନଟି ତାର କଟୁଥିଲା ଏବଂ ସେ ସ୍ୱତଃ ଭାବରେ ସ୍ୱତଃ ସେ ସବୁବେଳେ ସୁସ୍ଥ ରହୁଥିଲା। ଏବଂ ଯଦି ବି ସେ ସାମୟିକ ଅସୁସ୍ଥତା କେତେବେଳେ ତାର ଅନୁଭୂତ ହଉଥିଲା, ସେ ଖୁବ ଅଚିରେ ପୁଣି ଆଉଥରେ ଆରୋଗ୍ୟ ଲାଭ କରୁଥିଲା, ନ୍ୟାଚୁରାଲି ହେଇଯାଉଥିଲା, ନ୍ୟାଚୁରାଲ ତ ପ୍ରାଇମାଲ। ସେଥିପାଇଁ କହନ୍ତି, and could revert to the primal condition if he were suffered. But medical science pursues our body with an innumerable pack of drugs and assails the imagination with ravening hordes of microbes. ଅର୍ଥାତ୍ ଆଦିମ ମଣିଷ ସବୁବେଳେ ଖୁବ ଶାନ୍ତ ସରଳ ଜୀବନ ଯେତେବେଳେ ଯାପନ କରୁଥିଲା, ସେତେବେଳେ ସେ ଯଦି ବି କିଛି କଷ୍ଟ ପାଉଥିଲା କୌଣସି ରୋଗରୁ ହଉ, ରୋଗ ବୈରାଗରୁ ଯାହା ବି ସେ କଷ୍ଟ ଲାଭ କରୁଥିଲା, ସେଥିରେ ସେ ଅଚିରେ ଭଲ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନର ଯୋଉ ମେଡିକାଲ ସାଇନ୍ସ ବର୍ତ୍ତମାନ ଯୋଉ ଡେଭଲପ କରୁଛି, ତା ଫଳରେ ଆମର ଶରୀରକୁ ଗୋଟିଏ ଖୋରାକ ମିଳିଯାଇଛି ଏବଂ ମନକୁ ବି ସେମିତି ମିଳିଯାଇଛି। ଯେମିତି ଆମେ ସବୁ ରେଡିମେଡ ପ୍ଲେଜର, ରେଡିମେଡ ତାକୁ ଆରୋଗ୍ୟ ଲାଭକାରିଣୀ ଶକ୍ତି ଯେମିତି ଆମେ ପାଇଯିବା, ଏସବୁ ପାଇବା ପାଇଁ ଆମେ ଯେମିତି ଗୋଟେ ସୁବିଧାଜନକ ପରିସ୍ଥିତି ଆମକୁ ସୃଷ୍ଟି କରିଛି ଏବଂ ଗୋଟେ ଲାଞ୍ଚଖୋର କରିଦିଆହେଇଛି ଆମ ଶରୀରକୁ ଯେ ଏ ଔଷଧ ନ ଖାଇଲେ ସେ ଭଲ ହେବ ନାହିଁ, ଏଇଭଳି ଗୋଟେ ବଦ୍ଧମୂଳ ଭାବନା ଆମ ଭିତରେ ସେ ଦେଇଛି କିଏ? Medical science. ଏବଂ ସବୁବେଳେ କୁହାହଉଛି କିଛି ନା କିଛି ଆମ ଭିତରେ ଅଛି, ଆଜରେ ସେଟା ଇନଫେକ୍ସନ ହଉ, କିଛି ସଂକ୍ରମଣ, ବା ତମ ଭିତରେ କିଛି ଇମ୍ୟୁନିଟିରେ କମ, ତମର ରୋଗ ପ୍ରତିରୋଧକାରୀ ଶକ୍ତି, ତମେ ଏଇଟା ଖାଅ ରୋଗ ପ୍ରତିରୋଧ ବଢିବ, ତମର ଏଇଠି ଇନଫେକ୍ସନ ହେଇଯାଇଛି, ଏଇଟା ଭାଇରସ ହେଇପାରେ, ବ୍ୟାକ୍ଟେରିଆ ହେଇପାରେ, ଫଙ୍ଗସ ହେଇପାରେ, ପାରାସାଇଟ୍ସ ହେଇପାରେ, ଏମିତି ଇତ୍ୟାଦି ଇତ୍ୟାଦି। ଏବଂ ଆମ ଭିତରେ ଯୋଉ ଜେନେଟିକ ଏରର ଅଛି, ଯୋଉ ଜିନରେ କାଳେ ଅସୁବିଧା ଅଛି, ସେ ସବୁ କୁହାଗଲାଣି ଜିନରେ ସବୁ ଭିତରକୁ, ଏବେ ନିଜ ଭିତରକୁ ସବୁ ଆଙ୍ଗୁଠି ନିର୍ଦ୍ଦେଶ ହେଲାଣି। ଇଭିନ୍ ବୈଜ୍ଞାନିକ ମାନେ ବି କହିଲେଣି ଏ ସବୁ ରୋଗର କାରଣ ସବୁଠି ଅଛି। ସବୁ ରୋଗ ଅର୍ଥାତ୍ ରୋଗ ସବୁ ଦୃଷ୍ଟିରୁ, ମାନସିକ, ଶାରୀରିକ, ସାମାଜିକ ରୋଗ ଯେତେ ସବୁ ହେଇଛି, କିଏ ଜଣେ ବେଶୀ ଅପରାଧ ପ୍ରବଣ ହେଇଯାଉଛି, ତା ଅର୍ଥ କହୁଛି ସେଟା ଜିନ୍ରେ ଲେଖା ହେଇଛି, ତା ଜିନ୍ରେ ସେଟା କୋଡ ହେଇକି ଅଛି, ସେ କେତେ ଅପରାଧ ପ୍ରବଣ ହବ, କୋଉ ଭଳି ଅପରାଧ କରିବ, ଏ ସବୁ ଜେନେଟିକାଲି କୋଡ ହେଇକି ଅଛି ବୋଲି ବର୍ତ୍ତମାନ ବୈଜ୍ଞାନିକ ମାନେ ବି କହିଲେଣି। ଯୋଉ କଥା ଶ୍ରୀଅରବିନ୍ଦ ସେତେବେଳେ କହିଥିଲେ, ସବୁ ଗୁଡା ଇନର ଡିସହାରମୋନି ଆମ ଭିତରେ ଅଛି। ଯୋଉ କଥା ଶ୍ରୀଅରବିନ୍ଦ ବହୁତ ଆଗରୁ 100 1.5 ବର୍ଷ, 1.5 ବର୍ଷ ପାଖାପାଖି ହେଲାଣି, 100 ବର୍ଷ ପୂର୍ବରୁ ଯୋଉଟା କହୁଥିଲେ ଯେ ଆମର ଯାହା ବି ସବୁ ଅସୁସ୍ଥତା ହୁଏ, ମା ବି ସେ କଥା କହୁଛନ୍ତି ଯେ all illnesses, every illness is a reflection of a disequilibrium in the inner being. Unless that inner equilibrium is healed, disequilibrium is healed, permanent cure cannot come. ତା ଅର୍ଥ ହଉଛି ଯେତେ ପର୍ଯ୍ୟନ୍ତ ସେଇ ଭିତରର ଯୋଉ ଅସଙ୍ଗତିଟା ଦୂର ହୋଇନାହିଁ, ସେତେ ପର୍ଯ୍ୟନ୍ତ ଆମର ବାହାରର ଯୋଉ ଆରୋଗ୍ୟ କେବେ ବି ଦୀର୍ଘସ୍ଥାୟୀ ହବନି ଏବଂ ସେ କେବେ ବି ତିଷ୍ଠି ରହିପାରିବ ନାହିଁ, ସମ୍ପୂର୍ଣ୍ଣ ହବ ନାହିଁ। ସେଥିପାଇଁ ସବୁବେଳେ କୁହାଯାଏ ଯେ human mind loves diversity and variation. ସବୁବେଳେ ମଣିଷର ମନ ହେଲା ସବୁବେଳେ ସବୁବେଳେ ଭିନ୍ନ ଭିନ୍ନ ଜିନିଷ ସବୁ ଦେଖିବ, କିଛି ଗୋଟିଏ ଜାଗାରେ ଫିକ୍ସ ହେଇକି ରହିବନି। ଆଜି ଏଇଠି ଅଛି, କାଲି ଏଇଠି ଭଲ ବୋର ଲାଗୁଛି, ଗୋଟେ ରୁମରେ ରହିବନି, ଆଉ ଗୋଟେ ରୁମକୁ ଯିବାକୁ ପଡିବ। ଏଇଠି ବହୁତ ଭଲ ଜିନିଷ ଅଛି, ସବୁ ତାର ଖୋରାକ ଯୋଗେଇଲା ଭଳିଆ ସବୁ ଜିନିଷ ଅଛି, ନା ତାକୁ ଏଇଠି ଭଲ ଲାଗିବନି, ସେ ପୁଣି ସେଠିକି ଯିବ, ବାହାରକୁ ଯିବ, ଅସ୍ଥିର, ଭାରି ଅସ୍ଥିର। ଏବଂ ଗୋଟିଏ ଡାକ୍ତର ପାଖକୁ ଯିବ, ସେଇଠୁ ଶୁଣିଲା ନାହିଁ ଏଇ ରୋଗଟି କିଛି ଅସୁବିଧା ନାହିଁ, ଆପଣ ଖାଆନ୍ତୁ, ଏଇଟା ଭଲ ହେଇଯିବ, ଏଇ ରୋଗ ବେଶୀ କିଛି ନାହିଁ। କିମ୍ବା ଜଣେ କହିଲା ନାହିଁ ଏଇଟା ରୋଗ ହିଁ ନୁହେଁ, ସେ ଜମା ବିଶ୍ୱାସ କରୁନି ସେ ଡାକ୍ତର। ସେ ଡାକ୍ତର କହୁଛି ତମେ ବୋଧେ ମାନେ ଜାଣିନାହାନ୍ତି, ଆଉ ଜଣେ ଡାକ୍ତର ପାଖକୁ ଯାଉଛନ୍ତି, ଆଉ ଜଣେ ଭଲ ବାୟୋଡାଟା ଥିବା ବଡ ବଡ ଡାକ୍ତର ତାଙ୍କ ପାଖକୁ ଯାଉଛନ୍ତି, ଫେର ସେଠି ଇନଭେଷ୍ଟିଗେସନ ହଉଛି, ସେଠି ବି ସେଇ କଥା କୁହାହଉଛି ଯେ ବେଶୀ କିଛି ନାହିଁ, ଆପଣ ଭଲ ହେଇଯିବ, ତଥାପି ଆଉ ଜଣେ ଡାକ୍ତର ପାଖକୁ ଯାଉଛି। ତା ଅର୍ଥ ହଉଛି ମଣିଷର ମନ କୋଉଥିରେ ସନ୍ତୁଷ୍ଟ ଏବେ ହଉନି, ସିଏ ତାକୁ ବେଶୀ ସେ ସୁରକ୍ଷିତ ମନେ କରୁଛି ଯଦି ତାକୁ ରୋଗ ହିସାବରେ କିଛି କୁହାଯିବ, କିଛି ଭୟଙ୍କର ଜିନିଷ କୁହାଯିବ। ଏବଂ ସେ ବି ଜାଣିଛି ଏଇଟା, କାହିଁକିନା ମେଡିକାଲ ସାଇନ୍ସ ସେଟା କରିଛି ଯେ ତାର ଯେତେ ରୋଗ ଯାହା ବି ହେଇଥାଉ କାହିଁକି, ଡାକ୍ତରଙ୍କ ପାଖରେ ସବୁ ରୋଗର ସମାଧାନ ଅଛି ଔଷଧ ଦ୍ୱାରା, ଏବଂ ଔଷଧ ସବୁ ଭଲ କରିଦବ। ଏଇଭଳି ଗୋଟିଏ ବଦ୍ଧମୂଳ ଯୋଉ ଭାବନା, ଯୋଉ ଧାରଣା ସବୁ ରହିଛି, ତା ପାଇଁ ସେ ବାରମ୍ବାର ଡାକ୍ତରକୁ ବଦଳଉଛି, ହସ୍ପିଟାଲକୁ ବଦଳଉଛି ଏବଂ ଜୀବନଟା ବଡ ଅସ୍ଥିର ତାର ହେଇ ଚାଲିଛି। ତେଣୁ ଯେତେ ସବୁ ଆମର ଯୋଉ ଡାଇଭର୍ସ ହିଲିଂ ସିଷ୍ଟମ ଏବେ ସବୁ ରହିଛି, ଯେତେ ସବୁ ପାଥି, ହୋମିଓପାଥି, ନେଚୁରୋପାଥି, ଆୟୁର୍ବେଦିକ ଯାହା ବି କୁହନ୍ତୁ ନା କାହିଁକି, ଏ ସବୁଥିରେ ଗୋଟିଏ ଜିନିଷ ସବୁଗୁଡା ମିଶେଇ ଦେଲେ ଇଣ୍ଟିଗ୍ରାଲ ହେଲ୍ଥ ହବ ନାହିଁ, ଇଣ୍ଟିଗ୍ରାଲ ହିଲିଂ କୁହାଯିବ ନାହିଁ। ଆମେ ବେଳେବେଳେ ଭାବୁ ଯେ ଇଣ୍ଟିଗ୍ରାଲ ହିଲିଂ ମାନେ ହଉଛି କୌଣସି ଗୋଟେ ରୋଗ ହେଇଛି, ତାକୁ ହୋମିଓପାଥି କିଛି, ଆୟୁର୍ବେଦ କିଛି କିଛି ସମୟ କିମ୍ବା ଏଲୋପାଥି କିଛି ସମୟ ଏମିତି କରିବାକୁ ପଡିବ, କାହିଁକିନା ସମସ୍ତେ ଏକା ସାଙ୍ଗରେ ସେଟା କରିବାକୁ ଚାହାନ୍ତିନି, କାହିଁକିନା ବାହାଦୁରୀଟା ନବ କିଏ? ତେଣୁ ହୋମିଓପାଥି ଡାକ୍ତରମାନେ କହନ୍ତି ନାଇଁ ନାଇଁ, ଆମ ଔଷଧ ଯେତେବେଳେ ନବ ତମେ ଏଲୋପାଥି ଔଷଧ ଖାଇବନି, ମଡର୍ନ ମେଡିସିନ ଖାଇବନି, ନହେଲେ ଆମେ ଜାଣିପାରିବାନି। କିନ୍ତୁ ପ୍ରକୃତରେ ସେମିତି କିଛି କାରଣ ବି ନାହିଁ, କିଛି କୋଉଥିରେ କୋଉଠି ଇଣ୍ଟରାକ୍ସନ ହବାର ଏବେ ବି ପ୍ରମାଣ ମିଳିନାହିଁ। ତଥାପି ସେମାନେ କହନ୍ତି, କାହିଁକିନା ସେମାନେ ଜାଣିବାକୁ ଚାହାନ୍ତି, ପେସେଣ୍ଟ ହିଁ ଜାଣିବାକୁ ଚାହାନ୍ତି ଯେ ହଁ ଏଇ ରୋଗଟା ଭଲ, ମୋ ମେଡିସିନରେ ଭଲ ହେଲା। ସବୁ ଔଷଧକୁ, ସବୁ ପାଥିର ଔଷଧକୁ ବା ଉପଚାରକୁ ଫେଣ୍ଟା ଫେଣ୍ଟି କରିକି ଯଦି ହେବ, ସେଇଟା ଇଣ୍ଟିଗ୍ରାଲ ହେଲ୍ଥ କେବେ ବି ଆମକୁ ଦବନି। ତେଣୁ କୋଉ ଦୃଷ୍ଟିରୁ ଇଣ୍ଟିଗ୍ରାଲ କୁହାଯାଉଛି ନା କନସିୟସନେସ୍ ପର୍ସପେକ୍ଟିଭ, ଆମର ଚେତନା ଦୃଷ୍ଟିକୋଣରୁ ସେଇଟା ଇଣ୍ଟିଗ୍ରାଲ ହବା କଥା, ସେ ହୋମିଓପାଥି ହଉ, ଆୟୁର୍ବେଦ ହଉ, ନେଚୁରୋପାଥି ହଉ, ଯାହା ବି ହଉ। ଏବଂ ମା ବି କହିଛନ୍ତି homeopathy is more holistic. More holistic କହିବାର ଉଦ୍ଦେଶ୍ୟ ଯେ ସାମଗ୍ରିକ ଦୃଷ୍ଟିକୋଣରୁ ଗୋଟେ ପେସେଣ୍ଟକୁ ସେଠି ବିଚାର କରାଯାଏ, ଯୋଉଟା କି ଆମର ମଡର୍ନ ମେଡିସିନରେ ପ୍ରାୟ କରାଯାଏନି। ସମୟ ତ ନଥାଏ କି କରିବା କଥା, କିନ୍ତୁ କରିବାର ସମୟ ନେଇ। ଲୋକ ବହୁତ ଭିଡ, ସମସ୍ତେ ଚାହାନ୍ତି ରେଡିମେଡ ଔଷଧ ଦିଅ, ଜଲ୍ଦି ଭଲ। ତାରି ଭିଡ ଭିତରେ, ସେ ବ୍ୟସ୍ତତା ଭିତରେ ଲୋକମାନଙ୍କ ପଚାରିବାର ଉପାୟ ନାହିଁ, ତୁ କଣ କରୁଛୁ, ତୋର ସବୁ ବାକି ସବୁ ମାନେ ତୋର ରୁଚି କଣ, ଅଭିରୁଚି କଣ, ତୋର ଶୋଇବାର ଶୈଳୀ କଣ, ତୋତେ କୋଉ ଖାଦ୍ୟ ଭଲ ଲାଗେ, କୋଉ ଜାଗାକୁ ଭଲ ଲାଗେ, ଏଇ ସବୁ ଜିନିଷ ଗୁଡିକ ପଚାରିବାର ଅବକାଶ ନଥାଏ। ହୋମିଓପାଥିରେ କିନ୍ତୁ ସେମାନେ ସବୁ ଜିନିଷକୁ ନେଇକରି ସେଟା କରନ୍ତି। ସେମାନେ ଗୋଟିଏ ପର୍ଟିକୁଲାର ଜ୍ୱର ଧର ହେଲା, ଜ୍ୱର ପାଇଁ ଆମର ଗୋଟିଏ ଔଷଧ ପାରାସିଟାମଲ, କିନ୍ତୁ ହୋମିଓପାଥିରେ ସେମ୍ ଜ୍ୱର ପାଇଁ ବିଭିନ୍ନ ପ୍ରକାର ଲୋକଙ୍କୁ, ଧର 4 ଜଣ ଅଛନ୍ତି, ସେ ଜ୍ୱର ହେଇଛି, କିନ୍ତୁ 4 ଜଣଙ୍କୁ 4 ପ୍ରକାର ଔଷଧ ଦିଆଯିବ। କାହିଁକି ନା 4 ଜଣଙ୍କର ପର୍ସନାଲିଟି, ଯୋଉ ବ୍ୟକ୍ତିତ୍ୱ, ସାମଗ୍ରିକ ଯୋଉ ବ୍ୟକ୍ତିତ୍ୱଟା କୁହାହଉଛି ସେ ଭିନ୍ନ, ଚେତନା ସବୁ ଭିନ୍ନ, ଚେତନାର ପରିସର ଭିନ୍ନ। ତେଣୁ କାହାର ପ୍ରାଣିକ ଆବେଗ ବେଶୀ, କାହାର ମାନସିକ ଧାରଣା ପୁରା ବଦ୍ଧମୂଳ ଧାରଣା, କିଏ ଭ୍ରାନ୍ତ ଧାରଣା ଭିତରେ ଅଛି, କିଏ ତାମସିକ ଜୀବନ ବିତଉଛି, ଏଭଳି ଭାବରେ ସମସ୍ତଙ୍କର ବ୍ୟକ୍ତିତ୍ୱ ଅଲଗା, ସେଥିପାଇଁ ହୋମିଓପାଥିରେ ସେମାନେ ତାକୁ ନେଇକରି ସେଇ ଔଷଧ ଗୁଡ଼ା ଦିଅନ୍ତି। ତେଣୁ ଏଟା ମୋର ହୋଲିଷ୍ଟିକ, ରିଲେଟିଭଲି ମୋର ହୋଲିଷ୍ଟିକ, ମୁଁ କହିବିନି ପୁରା ହୋଲିଷ୍ଟିକ ବୋଲି, କାହିଁକିନା ଅପେକ୍ଷାକୃତ ଅଧିକ ସେଟା ସାମଗ୍ରିକ ଦୃଷ୍ଟିରୁ ସେମାନେ ନିଅନ୍ତି, କାହିଁକିନା ପୁରା ସାମଗ୍ରିକ ଭାବରେ ପେସେଣ୍ଟକୁ ନିଅନ୍ତି, ଗୋଟେ ଲୋକ, ଗୋଟେ ବ୍ୟକ୍ତିତ୍ୱକୁ ନିଅନ୍ତି। ତେଣୁ ମଡର୍ଣ୍ଣ ମେଡିସିନ କୋଉଠି କୋଉଠି କାମ କରେ ନା ସିମ୍ପଲ ସିଧା ଫିଜିକାଲ ଲେଭେଲରେ ହିଁ କାମ କରେ, ପୁରା ଶରୀରରେ ହିଁ କାମ କରେ ଏବଂ ସେଇଟା ପୁରା ବାହାରେ କାମ କରେ ଶରୀରକୁ, ଯାହା ବି ଆମେ ଯେକୌଣସି ମେଡିସିନ କଥା କହିବା। ଆଉ ହୋମିଓପାଥି ଯୋଉ ଏନର୍ଜି ଷ୍ଟେଟ୍, ଯୋଉଗୁଡା ସବୁଗୁଡା ଏନର୍ଜି ଷ୍ଟେଟ୍ ଲେଭେଲରେ କାମ କରେ, ଯୋଉଗୁଡା ଆମର ଗୋଟେ ଏନର୍ଜି ଲେଭେଲ ରହିଛି, ସବୁଠି ଗୋଟେ ତରଙ୍ଗ, ଯୋଉ ଗୋଟେ ଶକ୍ତିର ତରଙ୍ଗ ଖାଲି ଆମ ଭିତରେ ସବୁଠି ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଛି ଆମ ଭିତରେ। ଆମେ ଯଦି ସୁସ୍ଥ ଅଛୁ, ତା ଅର୍ଥ ହଉଛି ସବୁ ତରଙ୍ଗ ସଙ୍ଗତିପୂର୍ଣ୍ଣ ଭାବରେ ଅଛନ୍ତି ଏବଂ ସେ ଯେମିତି ଆମେ ଦେଖିଲେ ଗୋଟେ ଡାଇନାମିଜିମ ଗୋଟେ ଆମ ଭିତରେ ଅଛି, କେବେ ବି ସେଟା ସ୍ଥିର ନୁହଁ, ସବୁ ତରଙ୍ଗର ଆଦାନ ପ୍ରଦାନ ଚାଲିଛି, ସେଇ ଆଦାନ ପ୍ରଦାନ ଭିତରେ ଗୋଟେ ସଙ୍ଗତି ପ୍ରତିଷ୍ଠା ହଉଛି ବୋଲି ଆମେ ସୁସ୍ଥ ଅଛୁ। ଯୋଉ ମୁହୂର୍ତ୍ତରେ ସେଇ ଏନର୍ଜି ଷ୍ଟେଟର ବା ସେଇ ଶକ୍ତି ରାଜିର ଯୋଉ ତରଙ୍ଗ, ତାର ଭିତରେ ଯଦି କିଛି ବି ଟିକେ ବିସଙ୍ଗତି ଘଟୁଛି, ଅସଙ୍ଗତି ଘଟୁଛି, ତାହେଲେ ଆମେ ରୋଗଗ୍ରସ୍ତ ହଉଛେ। ତେଣୁ ହୋମିଓପାଥି କୋଉଠି କାମ କରେ ନା ୟୁଜୁଆଲି ଭାଇଟାଲ ପ୍ଲେନ୍ ଅଫ କନସିୟସନେସରେ କାମ କରେ, ଯୋଉଟା କି ଆମର ପ୍ରାଣ ଚେତନା, ପ୍ରାଣ ଚେତନାରେ ବିଶେଷ କରି କାମ କରେ ଏବଂ ତାପରେ ସେଟା ଫିଜିକାଲକୁ ଆସେ, ପ୍ରାଣ ସ୍ତର ମାଧ୍ୟମରେ ସେ ଶରୀରକୁ ନହେଲେ ଶରୀରର ରୋଗ ଭଲ ହୁଏ ନାହିଁ। ତେଣୁ ପ୍ରଥମେ କିନ୍ତୁ ପ୍ରାଣକୁ, ସେ ପ୍ରାଣ ଶକ୍ତି, ସେଥିପାଇଁ ସମସ୍ତେ ଅଭିରୁଚି, ଜ୍ଞାନ, ତାଙ୍କର କାହାର ରାଗ ଅଛି, କିଏ ରାଗ ଖାଇବାକୁ ଭଲ ପାଏ, କିଏ ଖଟ ଖାଇବାକୁ ଭଲ ପାଏ, ସବୁ ପଚାରନ୍ତି। ସେଥିପାଇଁ ଆକ୍ୟୁପଙ୍କଚରଟା ବି ଆମେ ଜାଣିଛେ ଯେ ଲାଇଫ ଏନର୍ଜି ସବୁଆଡେ ଅଛି ଆମର ବିଶ୍ୱରେ ଏବଂ ଭାଇଟାଲ ପ୍ଲେନ୍ ଅଫ କନସିୟସନେସ ଏଇଟା ବି କାମ କରେ, ଯାହାଫଳରେ ଏଣ୍ଡରଫିନ୍ ବୋଲି ଗୋଟେ ଜିନିଷ ସେଇଠୁ କ୍ଷରଣ ହୁଏ। ଯୋଉ ଆକ୍ୟୁପଙ୍କଚର, ଯୋଉ ସ୍କିନ୍ରେ ସେମାନେ ପଙ୍କଚର କରନ୍ତି, ସ୍କିନ୍କୁ, ଚର୍ମକୁ ସେମାନେ ପଙ୍କଚର କରନ୍ତି, ସେଇଥିରେ ବିଭିନ୍ନ କେତେକ ନ୍ୟୁରୋ ଟ୍ରାନ୍ସମିଟର ଯୋଉଟା କି ଆମର ରୋଗକୁ, ମାନେ ଆମର ଯନ୍ତ୍ରଣାକୁ, ଆମର ବ୍ୟଥା, ପେନ୍କୁ ଏଟଲିଷ୍ଟ ଯୋଉଟା କମେଇ ଦେବା ପାଇଁ ଯୋଉ ନ୍ୟୁରୋ ଟ୍ରାନ୍ସମିଟର କାମ କରେ, ସେଥିରେ କ୍ଷରଣ ହୁଏ ଏବଂ ସେଇଟା ଭଲ ହେଇଯାଏ ଏବଂ ସେଇଟା ବି ସେଇଠି ଭାଇଟାଲ ପ୍ଲେନରୁ ଆସେ ଏବଂ ଫିଜିକାଲ ଲେଭେଲକୁ ଯାଏ। ତାପରେ ଆମେ ଦେଖିବା ରେକି, ପ୍ରାଣିକ ଯୋଉଗୁଡା ଥେରାପି ସାଧାରଣ ଭାବରେ ଯୋଉଟା ମ୍ୟାଗ୍ନେଟିକ ହିଲିଂ ବି ଆମେ ଯଦି ଦେଖିବା, ଏଗୁଡା ସବୁ ଭାଇଟାଲ ଫିଜିକାଲ ଲେଭେଲରେ କାମ କରେ। ପ୍ରାଣଗତ ଶରୀର, ଭାଇଟାଲ ଫିଜିକାଲ ଏନଭେଲପ ଯୋଉଟା, ଆଉ ଭାଇଟାଲ ଏନଭେଲପରେ ବେଶୀ କାମ କରେ ଆମର ଯୋଉ ଜିନିଷ ଯୋଉଟା କି ଆମେ ସାଧାରଣତଃ ବର୍ତ୍ତମାନ ଧୀରେ ଧୀରେ ସେ ଗୁରୁତ୍ୱ ଆମେ ଦଉଛୁ, ତାକୁ ଦଉଛେ ଏବଂ ତାର ଉଣା ଦେଖେ ଆମେ ଯୋଉମାନେ ମା ଶ୍ରୀଅରବିନ୍ଦଙ୍କ ଧାରାରେ ଅଛେ ପ୍ରାୟ ଜାଣିଛେ ଯେ ପ୍ରେୟାର ଆଣ୍ଡ ଫେଥ୍, ଗୋଟେ ବିଶ୍ୱାସ ଆଉ ଗୋଟେ ପ୍ରାର୍ଥନା, ଗୋଟେ ଆନ୍ତରିକ ପ୍ରାର୍ଥନା, all sincere prayer granted, every call is answered କହୁଛନ୍ତି ମା। ତ ଏଇ ଯୋଉ ପ୍ରାର୍ଥନା, ଯୋଜନ ଯୋଜନ ଦୂରରେ ଥିବା ଜଣେ ରୋଗୀର ଆରୋଗ୍ୟ କାମନା କରି ଆମେ ଯୋଉ ପ୍ରାର୍ଥନା କରୁଛେ, ସେ ତା ପାଖରେ ପହଞ୍ଚୁଛି। କାହିଁକି ନା ସେ ତାକୁ ତାର ଯୋଉ ଭାଇଟାଲ ଏନଭେଲପ ଅଛି, ତାର ଯୋଉ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ଗୋଟେ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀର ଗୋଟେ ଭାଇଟାଲ ଏନଭେଲପ ଭଳି କାମ କରେ ଏବଂ ଭାଇଟାଲ ଏନଭେଲପ ହଉଛି ସେଇଟା ଗୋଟେ କବଚ ଭଳି, ଗୋଟେ ରକ୍ଷା କବଚ। ସିଏ ତାକୁ ଷ୍ଟ୍ରେଙ୍ଗଦେନ କରେ, ସେ ତାକୁ ଆହୁରି ମଜବୁତ କରେ। ଗୋଟେ ଆମର ପ୍ରାର୍ଥନା, ଆମର ବିଶ୍ୱାସ ଯେ ସେ ଭଲ ହେଇଯିବ ବିଶ୍ୱାସ। ପିଲାମାନେ ବହୁତ ଜଲ୍ଦି ଭଲ ହେଇଯାଆନ୍ତି, କାହିଁକି ନା ପିଲାମାନଙ୍କର ସେ ବିଶ୍ୱାସଟି ଥାଏ। ସେମାନେ କିଛି ବି ଅସଙ୍ଗତି ହେଲେ ସାଙ୍ଗେ ସାଙ୍ଗେ ସହିପାରନ୍ତିନି, ମୁଁ କାହିଁକି ଭଲ ହଉନି, ମୋର କାହିଁକି ଏମିତି ହେଲା, ମୁଁ ଜଲ୍ଦି ଭଲ ହେଇଯିବି। କାହିଁକିନା ସେଇ ସରଳତା ଭିତରେ ତାଙ୍କର ଥାଏ। ଗୋଟେ ନର୍ମାଲ ପିଲାଟି ଖେଳୁଥିଲା, ସେ ଖେଳି ପାରୁନି, ସେ ହଠାତ୍ ବିଦ୍ରୋହ କରୁଛି ତା ଭିତରୁ, ସେ ବିଦ୍ରୋହର ସ୍ୱର ତା କୋଷ ଭିତରକୁ ଯାଉଛି ଏବଂ ସେ ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି, କାହିଁକିନା ଭାଇଟାଲ ଏନଭଲପ ମଜବୁତ ହଉଛି ସେଥିରେ, ତାର ଫେଥ୍ ଅଛି ସେ ଜଲ୍ଦି ଭଲ ହେଇଯାଆନ୍ତେ କି, ସେ ଜଲ୍ଦି ଭଲ ହେଇଯିବ, ଯୋଉ ପଜିଟିଭ ଏନର୍ଜି ତାର ଆସୁଛି, ସେ ଭଲ ହେଇଯାଏ। ଏବଂ ଆଉ ଗୋଟେ କଥା, ଯଦି ବି କିଛି ବି ଗୁରୁତର କିଛି ସାଂଘାତିକ ରୋଗ ହଉଛି, ସେ ମା ବାପା ଯଦି କହୁଛନ୍ତି ରୋଗ ଏଇ ଔଷଧଟି ତୁ ଖାଇଦେ, ତୁ ଭଲ ହେଇଯିବୁ, ସେ କେବେ ବି ଭାବୁନି ଏଇ ଔଷଧର କଣ, ସେ ଔଷଧ କାମ କରିବ କି ନାହିଁ, ସେ ଔଷଧର ପାୱାର କେତେ ମିଲିଗ୍ରାମ, କେତେ ଥର ଖାଇବା ଦରକାର, ମୋର ଲିଭର ଖରାପ ହବ କି ନାହିଁ, ମୋର କିଛି ସାଇଡ ଇଫେକ୍ଟ ହବ କି ନାହିଁ, ସେ କେବେ ବି ପଚାରେନି ଏବଂ ସେଇଥିପାଇଁ ଅଛି ଭଲ ହେଇଯାଏ। ଫିଜିକାଲ ମାଇଣ୍ଡରେ ଆଉ ଗୋଟେ କଥା ହଉଛି ଯୋଉଟା ସ୍ଥୂଳ ମନ, ସ୍ଥୂଳ ମନ ଯୋଉଟା ଥରେ ଯଦି ତା ସେଇଠି କାମ ସବୁ ଜିନିଷ ଗୁଡ଼ିକ ସେଇଠୁ ହିଁ ଆରମ୍ଭ ହୁଏ ଏବଂ ସେଇଟା ବାୟୋ ଫିଡବ୍ୟାକ୍ ଯୋଉ ଗୋଟେ ପର୍ଟିକୁଲାର ଗୋଟିଏ ଅବସ୍ଥାକୁ ସେଇଠି ନେବାକୁ ପଡେ, ତାକୁ ଟିକେ ରୋଗୀକୁ ବିଭିନ୍ନ ଉଦାହରଣ ଦେଇକି ଏବଂ ରିଲାକ୍ସେସନ ମେଥଡ, ରିଲାକ୍ସେସନ ଆଉ ବାୟୋ ଫିଡବ୍ୟାକ୍ ମାଧ୍ୟମରେ ଫିଜିକାଲ ମାଇଣ୍ଡର ଯୋଉ ରୋଗ ଗୁଡ଼ିକ ଯୋଉ ହୁଏ ସେଇଟା ବା ଫିଜିକାଲ ମାଇଣ୍ଡରେ ସେଟା କାମ କରେ ଏବଂ ଫିଜିକାଲ ମାଇଣ୍ଡରୁ ବା ସ୍ଥୂଳ ମନରୁ ଉତ୍ସାରିତ ହଉଥିବା ସମସ୍ତ ଯୋଉ ରୋଗ ସେ ସବୁ ଭଲ ହେଇଯାଏ। ଏବଂ ଯାହା ସବୁ ଆମେ ଜାଣିଛେ, ସାଇକୋଥେରାପି, ଯେଉଁମାନେ ସାଇକୋଲୋଜିଷ୍ଟ ବା ମନସ୍ତତ୍ତ୍ୱବିତ୍ ମାନେ ଯୋଉ କାମ କରନ୍ତି, ସାଇକିଆଟ୍ରିଷ୍ଟ ମାନେ ସାଧାରଣତଃ ଭାବରେ ଔଷଧ ଉପରେ ବେଶୀ ବର୍ତ୍ତମାନ ଦେଖାଯାଉଛି, ବେଶୀ ପ୍ରାଧାନ୍ୟ ଦଉଛନ୍ତି, କିନ୍ତୁ ପ୍ରକୃତରେ ସାଇକୋଥେରାପି ହଉଛି ସବୁଠୁ ବଳିଷ୍ଠ ମାଧ୍ୟମ। ଜଣେ ଯଦି ମାନସିକ ରୋଗୀ ହେଲା, ତାକୁ ଆମେ କେବେ ହେଲେ ମାନେ କିଛି ବି ତାକୁ ତାଙ୍କର ଅନୁକମ୍ପା ବେଶୀ ଦରକାର, ତାକୁ ହସରେ ଉଡେଇବା କଥା ନୁହେଁ। ଏବଂ ପିଲାବେଳୁ ବି ସେ ଜିନିଷ ଗୁଡ଼ିକୁ ଆମକୁ ଶିଖିବା ଦରକାର। ଯାହା ବି ସେଥିପାଇଁ ଏଇଟା କେମିତି ଭାବରେ ସାଇକୋଥେରାପି ଯୋଉ କରାଯାଏ, ତାର କୋଉ ସ୍ତରରୁ, କୋଉ ଅବସ୍ଥାରୁ ଏବଂ କେବେଠୁ ସେଇ ଯୋଉ ଅସଙ୍ଗତିଟା ଘଟିଛି ତାର ଭାଇଟାଲ ମାଇଣ୍ଡରେ, ତାର ପ୍ରାଣଗତ ମନ, ଗୋଟେ ସ୍ଥୂଳ ମନ, ଶାରୀରିକ ମନ, ଗୋଟେ ପ୍ରାଣଗତ ମନ ଅଛି। ତେଣୁ ପ୍ରାଣଗତ ମନରୁ ଯୋଉ ଆରମ୍ଭ ହେଇଥାଏ, ଯୋଉ ଜିନିଷ କୋଉଠୁ ଆରମ୍ଭ ହେଲା, କୋଉ ପରିସ୍ଥିତିରେ, କୋଉ ଘଟଣାରୁ, କୋଉ ବ୍ୟକ୍ତି ଠାରୁ ସେଟା ଆରମ୍ଭ ହେଲା, ସେମାନେ ସେଇଠୁ ପଚାରି ପଚାରି ସେଇଠିକି ଯାଆନ୍ତି ଏବଂ ସେଇଠୁ ସାଇକୋଥେରାପି ଆରମ୍ଭ କରନ୍ତି, ଯାହାଫଳରେ ସେମାନେ ସେଇ ମଞ୍ଜିଟି ପାଇଯାଆନ୍ତି। ପ୍ରକୃତରେ ଏଇଠୁ ହିଁ ଆରମ୍ଭ ହେଇଛି, ତାକୁ କୋଉ ଭଳି କାଉନସେଲିଂ କଲେ ସେ ଭଲ ହେଇଯିବ। ତାକୁ ଗୋଟେ ପଜିଟିଭ, ନା ନା ସେଇଟା କିଛି ଅସୁବିଧା ନାହିଁ, ତୁ ଭଲ ଅଛୁ, ତୁ ଭଲ ହେଇଯିବୁ, ତାକୁ ସେ ଭୁଲିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆମର ଭାଇଟାଲ ମାଇଣ୍ଡ ହଉଛି ଆଉ ଗୋଟିଏ ଆମର ଆବେଗର, ଆମର ପ୍ରବେଗର ସବୁ କ୍ଷେତ୍ର, ଏବଂ ଯାହା ବି ସେଥିରେ ଅନେକ ଜିନିଷ, ସେଥିରେ ଫିୟର ଥିବ, ଇମୋସନ୍ସ ଥିବ, ଅବିଶ୍ୱାସ ଥିବ, ସନ୍ଦେହ, ଏଗୁଡ଼ା ସବୁ ରହିଥାଏ। ତେଣୁ ସାଇକୋଥେରାପି ସେଇଠି କାମ କରେ। ଏବଂ ସବ୍ଲିମିନାଲ ସେନ୍ସ ମାଇଣ୍ଡ, ଯୋଉଠିକି ସବୁ ଜିନିଷ ଲୁଚିକି ରହିଥାଏ, ବାକି ଯୋଉଟା କୋଉଠି ନ ହୁଏ ସେଟା ସେଠି ଯାଇକି ସେମାନେ ଲୁଚିକି ରହନ୍ତି, ଯୋଉ ରୋଗର ସବୁ କାରଣ ଗୁଡ଼ିକ, ସେଟା ହିପ୍ନୋଟିଜିମ ଦ୍ଵାରା ବି ହେଇପାରେ। ତେଣୁ ଏଇଭଳି ଭାବରେ ଅନେକ ସ୍ତର ଅଛି ଯୋଉଠିକି ସବୁ ଏନର୍ଜି ସ୍ତର, ସେଇ ଏନର୍ଜି ସ୍ତର ଯୋଉ ଶକ୍ତିରାଜି ଯୋଉଠି କାମ କରନ୍ତି, ଏଇ ସ୍ତରରେ ଏଇ ସିଷ୍ଟମ ଗୁଡ଼ିକ, ଏଇ ପ୍ରଣାଳୀ ଗୁଡ଼ିକ କାମ କରନ୍ତି। ତେଣୁ ଆମେ ଦେଖିବା ଯଦି ଥେରାପିଟିକ ମେଥଡ ଆମେ ଯୋଉ ସବୁ ନଉଛେ, କେହି କୋଉ କୋଉ ମେଥଡରେ ଆମେ ରୋଗମାନଙ୍କୁ ଭଲ କରୁଛେ, ତାହେଲେ ସେଠି ଆମର ପ୍ରକୃତରେ ଆମେ ସୀମିତତା ଆମର ରହୁଛି, କାହିଁକିନା ସବୁଗୁଡା ଠିକ ହେଇପାରିବ ନାହିଁ, ସବୁ ରୋଗକୁ ଠିକ କରାଯାଇ ପାରିବ ନାହିଁ ସାଇକୋଥେରାପିରେ, ସବୁ ରୋଗକୁ ହିପ୍ନୋଟିଜିମରେ କରାଯାଇ ପାରିବ ନାହିଁ, ସବୁ ରୋଗକୁ ମଡର୍ନ ମେଡିସିନରେ ଠିକ କରାଯାଇ ପାରିବ ନାହିଁ, ସବୁର ଲିମିଟେସନ୍ସ ଅଛି। କାହିଁକି ନା ଡିଫରେଣ୍ଟ ପ୍ଲେନ୍ ଅଫ ଲେଭେଲ ଆମର ସବୁ ଯୋଉ ରହିଛି ଚେତନାର ସ୍ତର, ସେ ଚେତନାର ସ୍ତର ଏମିତି ନାହିଁ କି ଗୋଟେ ପରେ ଗୋଟେ ପରେ ଏମିତି ଅଛି, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବଡ ଲାଇନ ଅଛି ବାଉଣ୍ଡ୍ରି, ତାପରେ ଫିଜିକାଲ ସ୍ତର, ତାପରେ ଭାଇଟାଲ, ତାପରେ ମେଣ୍ଟାଲ, ଏମିତି ନାହିଁ। ସବୁଗୁଡା ଇଣ୍ଟର ମିଙ୍ଗଲିଂ ହେଇକି ଅଛି, ପରସ୍ପର ଲାଗିକିରି ଅଛି ଏବଂ ମିଶିକିରି ଅଛନ୍ତି, ପରସ୍ପର ସହିତ ପଶିକିରି ବି ଅଛନ୍ତି, ପରସ୍ପର ପେନିଟ୍ରେଟିଂ, ଇଣ୍ଟର ପେନିଟ୍ରେଟିଂ, ଇଣ୍ଟର ମିଙ୍ଗଲିଂ, ଏମିତି ହେଇକି ସବୁ ସ୍ତର ଗୁଡିକ ଅଛି। ଏବଂ ଆଉ ଗୋଟେ ହଉଛି ଇଗୋ। ଇଗୋଟା ହଉଛି ଆମର ବର୍ତ୍ତମାନ bar, go the helper ego is the bar. ଆମେ ସମସ୍ତେ ଏ ବିଷୟରେ ଆଲୋଚନା ବାରମ୍ବାର କରୁଛେ। ଏବଂ ଆମର ଯୋଉ ଇଗୋ ରହିଛି ଯେ ମତେ ଏଇ ଡାକ୍ତର ଯାହା କହୁଛି ଏଇଥିରେ ହବନି, ମୁଁ ଅଲଗା ହସ୍ପିଟାଲ ଯିବି, କିମ୍ବା ଏଇ ରୋଗ ମୋର ଏଇ ଔଷଧରେ ଭଲ ହବ, ସାଙ୍ଗେ ସାଙ୍ଗେ ସବୁ ପାଥିକୁ କଲେ ଯାଇକି ଭଲ ହବ, ଯିଏ ଯାହା କହିଲା ସବୁ। ଏବଂ ଇଣ୍ଡିଆରେ ଆମର ଏଇଟା ବହୁତ ମାନେ ବଡ ବୈଚିତ୍ର୍ୟ, ମାନେ ସମସ୍ତେ ଯାହା ଯାହା କହୁଥିବେ ଚାରିପଟର ଲୋକ ସେ ସବୁ ସେୟା କରୁଥିବ ଏବଂ ସେ କହୁଥିବ ଯେ ଏଇଟା ହିଁ ସବୁଠୁ ଭଲ। ଏବଂ ଏପଟେ ଯାହା ପ୍ରଥମ ଡାକ୍ତର ଯାହା କହିଥିଲେ ରୋଗ ନିର୍ଦ୍ଧାରଣ କରିକି ଯେ ଏଇ ରୋଗ ଏଇ ଔଷଧ ଖାଅ ତମେ ଭଲ ହେଇଯିବ, ତାକୁ ସେମାନେ ନାଇଁ ମୁଁ ଏଇଟା ଭାବୁଛି ମତେ ଏଇଟା ହିଁ କାମ କରିବ, ତେଣୁ ମୁଁ ଏଇଟା ଖାଇବି। ବହୁତ ସମୟରେ ଇଗୋଟା ଆମକୁ ବହୁତ ଦୂରକୁ ନେଇଯାଏ ଏବଂ ଆମେ ଆରୋଗ୍ୟଠୁ ବହୁତ ଦୂରକୁ ପଳାଉ। ତାପରେ ହଉଛି an illness is only an outer expression of an inner disharmony। ଏଇଟା ଆମେ ସବୁବେଳେ ମନେ ରଖିବା କଥା। ଆଉ ଏଇଟା ଜଣଙ୍କର ଆମ ଭିତର ଆଡକୁ ଯିବା ପାଇଁ ଗୋଟେ ଆହ୍ୱାନ, କାହିଁକିନା ଏଇ ଯୋଉ ଇନର ଡିସହାରମୋନି, ଆମର ଅନ୍ତର ଅସଙ୍ଗତିଟା ହିଁ ମୁଖ୍ୟ କାରଣ ସମସ୍ତ ରୋଗର। ଏଇଥିପାଇଁ ଏଇ ତିନୋଟି, ଗୋଟେ ହଉଛି intermingling of plane level of consciousness, ଗୋଟେ ହଉଛି ଆମର ଅହଂ, ଏବଂ ତୃତୀୟଟି ହଉଛି ଆମର ଯୋଉ ଇନର ଡିସହାରମୋନି ଯୋଗୁ ସବୁ ଜିନିଷ ଗୁଡିକ ହେଇଥାଏ, ଆମର ଆନ୍ତର ଅସଙ୍ଗତି ଯୋଗୁ ଯୋଉ ଜିନିଷ ଗୁଡିକ ହେଇଥାଏ। ତେଣୁ ଆମର ଜାଣିବା ଦରକାର, ଏଇଟା ଗୋଟେ ଆହ୍ୱାନ ଯେ ଆମର ଯୋଉ ଚେତନାର ସ୍ତର ଆମ ଭିତର ଆଡକୁ ଖୋଲିବା ଦରକାର। ଆମେ ଆମର ଜୀବନର ଲକ୍ଷ୍ୟ ବି ସେଇଆ ହେବା ଦରକାର ଯେ it is not the outer growth but inner growth which matters. ଆମ ଭିତରର ଯୋଉ ଗ୍ରୋଥ କେତେ ହଉଛି। ତାପରେ ଆଉଟର ଥେରାପିଟିକ ଟେକ୍ନିକ୍ସ ଗୁଡା ଆମକୁ ସପ୍ଲିମେଣ୍ଟ କରିବ by direct access to inner and deeper level. ଯାହା ବି ଆମେ ବାହାରୁ ଯାହା କିଛି ପାଥି, ଯାହା କିଛି ଔଷଧ ଗ୍ରହଣ କରୁ, ଯାହା କିଛି ପରାମର୍ଶ ନଉ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ସବୁଠୁ ବଡ କଥା ହେଲା ଆମର ଭିତର ଆଡକୁ ଖୋଲା ରହିବା ଦରକାର। ଗୋଟେ ବିଶ୍ୱାସ, ଗୋଟେ ପ୍ରେମ, ମାଙ୍କ ପ୍ରତି ଭଲ ପାଇବା ଥିବ, ମାଙ୍କ ପ୍ରତି ଗୋଟେ ଅଖଣ୍ଡ ବିଶ୍ୱାସ ଥିବ ଯେ ଇଏ ନିଶ୍ଚିତ ଭାବରେ ମାଙ୍କର ଶକ୍ତି ନିଶ୍ଚିତ ଭାବେ ସେଇ ଔଷଧ ଦେଇକରି କାମ କରିବ। ଆମର ତା ଭିତରେ ନିଜ ଭିତରକୁ ଯିବାର ଯୋଉ ଆହ୍ୱାନ, ଭିତରକୁ ଯିବାର ଯୋଉ ଆସ୍ପୃହା, ନିଜ ଭିତରେ ରହିବାର ଯୋଉ ଆସ୍ପୃହା, ଭିତରେ ବାସ କରିବାର ଯୋଉ ଆସ୍ପୃହା, ସେଇଟା ହିଁ ଆମକୁ ସେ ବାହାରର ଯେତେ ଟେକ୍ନିକ୍ସକୁ ଆହୁରି ବଳଶାଳୀ କରିବ ଏବଂ ତାକୁ ଗୋଟେ ଶକ୍ତି ଯୋଗେଇବ, ଯାହାଫଳରେ ସେ ଠିକ ଭାବରେ ସେ କାମ କରିବ ଏବଂ ଆମେ ଆରୋଗ୍ୟ ଲାଭ କରିବା ଅଚିରେ। ଏବଂ ସେଥିପାଇଁ କୁହାଯାଏ ଡାଇନାମିକ ହିଲିଂ ପ୍ରୋସେସ ବୋଲି କୁହାଯାଉଛି। ଏସବୁ ଗୁଡ଼ା ଡାଇନାମିକ। ପ୍ରକୃତରେ ଯେତେବେଳେ ଜ୍ୱର ହେଇଥାଏ, କିଛି ରୋଗଗ୍ରସ୍ତ ହେଇଥାଏ, ଭାଇ ଭଉଣୀମାନେ, ଆମକୁ ଲାଗେ ଯେ ମତେ ଖାଲି କେହି ଡିଷ୍ଟର୍ବ ନ କରନ୍ତୁ, ମୁଁ ଖାଲି ଶୋଇକି ରହିବି ଏବଂ ମତେ ଆଉ କିଛି ଦରକାର ନାହିଁ, ମତେ ପାରାସିଟାମଲ ଦିଅ କି ଅନେକ ଔଷଧ ଦିଅ, ସେତିକି ଖାଇ ମୁଁ ରହିବି, ବାସ୍। କବାଟ ଫବାଟ ବନ୍ଦ କରିଦେଇ ଘରେ ବନ୍ଦ କରିକି ଠିକ ଅଛି, ବନ୍ଦ କରିବେ ନୀରବ, କାହିଁକିନା ସେଠି ସାଇଲେନ୍ସ ହିଁ ଭଲ ଲାଗେ। କାହିଁ କହିଲେ ଆମର ସାଇଲେନ୍ସ ହଉଛି ଆମର ପ୍ରକୃତରେ ଆମର ସୋଲର ଯୋଉ ପରିଭାଷା ହଉଛି ଗୋଟେ ନୀରବତା, ଏବଂ ସେଇ ନୀରବତା ସେ ଚାହେଁ। ତେଣୁ ରୋଗଟି ଆସୁଛି, ଯାହା ବି ଗୋଟେ ଇଲନେସ୍ ହେଇକି ଆସୁଛି, ସରି, ତା ଅର୍ଥ ହଉଛି ଆମେ ସେ ସାଇଲେନ୍ସ ଭିତରେ ନିଜକୁ ସ୍ଥିର ରଖିବା। ଏମିତି ନାହିଁ କି ଖାଲି ଶୋଇପଡ଼ିବା। ସେ ସ୍ଥିର ରଖିକି ଆମେ ଭିତରକୁ ଯିବାରେ ଅସୁବିଧା କଣ? ଯଦି ଆମେ ସ୍ଥିରତା ଏମିତି ପାଇଯାଉଛେ, କେହି ଡିଷ୍ଟର୍ବ କରିବାକୁ ନାହିଁ, ହଁ ଜ୍ୱର ହେଇ ତା ପାଖକୁ ଯାଆନା, ଅନ୍ୟମାନେ ବି କହିଲେ ହଁ ଥାଉ, ସେ ଏକା ଥାଉ, ଭଲ ହେଇଯିବ, ବେଶୀ ଲୋକ ଯିବା ଆସିବା କରନ୍ତିନି, ଆମେ ଏକା ରହିଲେ, ତ ସେଇଠି ଆମର ଆଉ ତ କିଛି କାମ ନାହିଁ, ଆମେ ତ ଆଉ କହୁଛେ ବାହାରେ ଆଉ କିଛି ହିସାବ ନିକାଶ କରିବାର ନାହିଁ, କୋଉଠି ମିଶ୍ରଣ ପ୍ରଣାମ କରିବାର ନାହିଁ। ତେଣୁ ବର୍ତ୍ତମାନ ସବୁଠୁ ପ୍ରକୃଷ୍ଟ ଆମ ପାଇଁ କର୍ତ୍ତବ୍ୟ ହେଲା ଆମେ ନିଜ ଭିତରକୁ ଯାଇକି ସେଇଠି ମାଙ୍କର ଚେତନାରେ ବାସ କରିବା ପାଇଁ ଚେଷ୍ଟା ତ କରିପାରିବା, ମାଙ୍କର ଶକ୍ତିକୁ ସେଇଠି ତ ଆବାହନ କରିପାରିବା, ଏବଂ ସେଇଟା ହିଁ ଗୋଟିଏ ବଡ଼ ମୁହୂର୍ତ୍ତ ଆମକୁ ସୁଯୋଗ ସେ ଦିଏ ଦେଇ ଇଲନେସ୍ ବା ଯାହା ବି ରୋଗ ଯେ ଆମକୁ ତା ଭିତରେ ଗୋଟେ ଆମର କେନ୍ଦ୍ରୀୟ ଯୋଉ ଶକ୍ତି ରହିଛି, ଯୋଉ କେନ୍ଦ୍ରୀୟ ଯୋଉ ଇଣ୍ଟିଗ୍ରାଲ ପର୍ସନାଲିଟି ଯୋଉ ଆମର କହନ୍ତି, ଯୋଉଟା ଆମର ସଙ୍ଗତି, ଯୋଉଟା ଯାହାକି ପ୍ରକୃତରେ ଆମକୁ ପୂର୍ଣ୍ଣାଙ୍ଗ ଯୋଉ ବ୍ୟକ୍ତିତ୍ୱ ଗଠନରେ ଯାହା ସାହାଯ୍ୟ କରେ ଆମକୁ, ତା ଭିତରେ ଆମେ ଏକାଗ୍ର ହେବା ଏବଂ ନିଜ ଭିତରେ ନିଜର ପ୍ରକୃତ ପରିଚୟ ଏବଂ ମାଙ୍କର ଉପସ୍ଥିତି ସେଇଠି ଯଦି ଆମେ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ସେଇଟା ହଉଛି ପ୍ରକୃଷ୍ଟ ସମୟ ଏବଂ ସୁଯୋଗ। ଆମେ ୟୁଜୁଆଲି କଣ କରୁ ନା, ଯେତେବେଳେ ଯୋଗ କଥା କହୁ ସେତେବେଳେ ଆମେ ଭାବୁ ଯୋଗ କଲେ ଖାଲି ନୀରବ ହବ ଏବଂ କିଛି ବଳିଷ୍ଠ ଶରୀରଟେ ହବ ଏବଂ ମନ ପ୍ରଫୁଲ୍ଲ ରହିବ, ସେତିକି ବୋଲି ଭାବୁ। କିନ୍ତୁ ପ୍ରକୃତରେ ଜଣେ ଯଦି ଯୋଗ ମାର୍ଗରେ ଅଛି, ପ୍ରକୃତରେ ଯଦି ସେ ଯୋଗ କହିଲେ ଯାହା ବୁଝୁଛି, ଯୋଗ କର୍ମସୁ କୌଶଳମ କଥା କୁହାଯାଇଛି, କିନ୍ତୁ ଯୋଗଟା ଯଦି ପ୍ରକୃତରେ ନିୟମିତ ଭାବରେ ସେ କରୁଛି, ସିଏ କଣ କରେ ନା liberation of the hidden subliminal parts of our existence. ଆମର ଯୋଉ ଉପସ୍ଥିତି, ଆମର ଯୋଉ ଭିତରେ ଏଇ ଯୋଉ ପୃଥିବୀ ଜଗତରେ ଯାହା ଆମର ଯୋଉ ଉପସ୍ଥିତି ରହିଛି, ତାର ପଛଆଡେ ଯୋଉ ରହିଛି ସବଲିମିନାଲ ପାର୍ଟସ, ଯୋଉ ମଗ୍ନ ଚେତନା ଆମର ଯୋଉ ଭିତରେ ରହିଛି, ତାକୁ ସେ ଲିବରେଟ କରେ। ସେଥିପାଇଁ କଣ ହୁଏ ନା ଆମେ ହଠାତ୍ ସଚେତନ ହେଇଯାଉ, ଯୋଉ ବୃହତ୍ତର ଯୋଉ ଜୀବନୀ ଶକ୍ତି ଯୋଉ ଆମ ଚାରିପଟେ ଘେରିକି ରହିଛି, ଯୋଉ ପ୍ରାଣିକ ଶକ୍ତି ଆମ ଭିତରେ ରହିଛି, ସିଏ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ ହୁଏ ବା ସକ୍ରିୟ ହୁଏ ଯୋଗ ଦ୍ୱାରା। ତେଣୁ ସେଇଟା କଣ କରେ ନା ଆମକୁ ଥରେ ସେଇଟା ସକ୍ରିୟ ହେଇଗଲେ, ସେ ପ୍ରାଣିକ ଶକ୍ତି ଆମ ଭିତରେ ଯେତେବେଳେ ସକ୍ରିୟ ହେଇଯାଏ ଏବଂ ଉର୍ଦ୍ଧ୍ୱକୁ ଆଉ ଉର୍ଦ୍ଧ୍ୱମୁଖୀ ହୁଏ, ସେତେବେଳେ ଏଇଟା ଆମର ଶରୀରକୁ ସପୋର୍ଟ କରେ ଏବଂ ତାକୁ ପରିପୂରଣ କରେ ବି। ତାର ଫିଜିକାଲ ଓ ଭାଇଟାଲ ଆକ୍ଟିଭିଟିଜ, ଆମର ଯୋଉ ଶାରୀରିକ ଓ ପ୍ରାଣିକ ଯୋଉ ଗତିବୃତ୍ତିକୁ ବି ସେ ସପୋର୍ଟ କରେ ଏବଂ ତାକୁ ଧାରଣ କରେ, ତାକୁ ପରିପୂର୍ଣ୍ଣ ବି କରେ। ସେଥିପାଇଁ ଆମେ ଦେଖିଛେ ପ୍ରାଣାୟାମରେ ଅନେକ ସୁଫଳ ମିଳେ ଏବଂ ତାକୁ ଯଦି ଠିକ ଭାବରେ ଜଣେ କରିବ, ପ୍ରାଣ ହଉଛି ଗୋଟେ ଶକ୍ତି ଏବଂ ସେ ଶକ୍ତିକୁ ଆମେ ଆମର ନିଶ୍ୱାସ ମାଧ୍ୟମରେ ତାକୁ କରିକି ଏବଂ ଚଳପ୍ରଚଳ କରିକି ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରାଣାୟାମ ତାକୁ ଯଦି ଆମେ ନିୟମିତ ତାକୁ ଅଭ୍ୟାସ କଲେ, ତାହେଲେ ସେ ଆମକୁ ସେଇଭଳି ଗୋଟିଏ ଅବସ୍ଥାକୁ ନେଇଯିବ ଯୋଉଠିକି ଆମର ସମସ୍ତ ଶାରୀରିକ ଆଉ ପ୍ରାଣିକ ଗତିବୃତ୍ତି ସବୁ ସୁସମଞ୍ଜସ ହେବ ଏବଂ ବହୁତ ସୁନ୍ଦର ଭାବରେ ସଙ୍ଗତିପୂର୍ଣ୍ଣ ଭାବରେ ସେ କାର୍ଯ୍ୟ ଗୁଡ଼ିକ ହବ। କୌଣସି ତେଣୁ ଯଦି ସଙ୍ଗତି ସେଇଠି ରହିଲା, ତାହେଲେ ଅସଙ୍ଗତିର ପ୍ରଶ୍ନ ନାହିଁ ଏବଂ ଅସୁସ୍ଥତାର ବି ପ୍ରଶ୍ନ ଉଠୁନାହିଁ। ତେଣୁ ଯଦି means of freeing and getting control of the pranic energy, ପ୍ରାଣ କଣ କରେ ନା ପ୍ରାଣିକ ଏନର୍ଜି ଯେତେବେଳେ ଆସିଲା, ଆମର କଣ୍ଟ୍ରୋଲ ଯୋଉ ଆମ ଭିତରେ ଥାଏ, means of freeing and getting control, ଆମ ଭିତରେ ପ୍ରାଣିକ ଶକ୍ତିକୁ ବ୍ୟବହାର କଲା ଭଳିଆ ଗୋଟେ ସାମର୍ଥ୍ୟ ଆମ ଭିତରେ ଆସିଯାଏ, ଯୋଉଟା ଆମେ ଅନ୍ୟ ଉପାୟରେ ବି ଆଣିପାରିବା, ଆମର ମାନସିକ ସଂକଳ୍ପକୁ ପରିବର୍ଦ୍ଧିତ କରିକି ବି ସେଟା କରିପାରିବା, ବଟ୍ ସେଇଟା ଆଧ୍ୟାତ୍ମିକ ଶକ୍ତିକୁ ବି ଆମେ କାମରେ ଲଗେଇକି ସେଇ କାମଟି କରିପାରିବା, ଆମ ଯୋଉ ପ୍ରାଣିକ ଶକ୍ତିକୁ କାମରେ ଲଗେଇବାର ଯୋଉ ସାମର୍ଥ୍ୟ, କିନ୍ତୁ ପ୍ରାଣାୟାମ ମାଧ୍ୟମରେ ବି ସେଟା ହେଇପାରିବ।
ତେଣୁ ପ୍ରଥମ ହେଲା ଆମର ଆମେ ବୁଝିବା ଦରକାର ଯେ ଆମେ ସୁସ୍ଥତା କହିଲେ କଣ ବୁଝୁ ଏବଂ ସାମଗ୍ରିକ ସୁସ୍ଥତା କହିଲେ ତାରୁ ଆହୁରି ବ୍ୟାପକ ଏବଂ ସିଏ ଏତେ ବି ଅପହଞ୍ଚ ନୁହେଁ। ଖାଲି ଗୋଟିଏ ଜିନିଷ ଆମକୁ କରିବାକୁ ପଡିବ ଯେ ଆମେ ଏଇ ଯୋଉ ଶରୀର ଅଛି, ମୋ ମନ ଅଛି, ମୋ ପ୍ରାଣ ଅଛି, ସାଙ୍ଗରେ ମୁଁ ଆଉ ଜଣେ ମୋ ଭିତରେ ଅଛି, ଆଉ ଗୋଟେ ଯୋଉ ପରିସର ମୋ ଭିତରେ ଅଛି, ଯାହାକୁ ମୁଁ କେବଳ ନୀରବତା ଭିତରେ ଅନୁଭବ କରିବା ପାଇଁ ଚେଷ୍ଟା ତ କରିପାରିବି। ତେଣୁ ସେଇଟା ଯଦି ମୋ ଭିତରେ ଗୋଟେ ସଂକଳ୍ପ ଆସିଲା, ଯେକୌଣସି ଘଟଣା ମୋ ପାଖରେ ଘଟୁଛି, ଖାଲି ଯେ ମୁଁ ରୋଗ ଆସିଲେ ଯେ ମୁଁ ସୁଯୋଗ ପାଇବି ସେୟା ନୁହେଁ, ଯାହା ବି ଯାବତୀୟ ଘଟଣା ମୋ ପାଖରେ ଘଟୁଛି ସବୁଠି ଯଦି ଆମେ ସେଇ ମୋର ସେଇ କେନ୍ଦ୍ରୀୟ ଯୋଉ ଶକ୍ତି, ଯୋଉ ସଙ୍ଗତି ଯୋଉ ଶକ୍ତି ମୋ ଭିତରେ ଅଛି, ତାକୁ ତା ଭିତରେ ଏକାଗ୍ର ହବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ଏବଂ ଆମ ଚାରିପଟେ ଯୋଉ ବିଶ୍ୱମୟ ଯୋଉ ଶକ୍ତି ଅଛି, ଯୋଉ ୟୁନିଭର୍ସାଲ ଶକ୍ତି, ଯୋଉଠିକି ପିଲାମାନେ ସବୁବେଳେ ଶକ୍ତି ବାରମ୍ବାର ପାଉଥାନ୍ତି ଏବଂ ତାକୁ ଖର୍ଚ୍ଚ କରୁଥାନ୍ତି, ସେଇଭଳି ଭାବରେ ପାଉଥାନ୍ତି। ମା ମାନେ ସବୁବେଳେ ଯେତେବେଳେ ବ୍ୟସ୍ତ ହୁଅନ୍ତି ଯେ ମୋ ପିଲା କିଛି ଖାଇନି, ଆଉ ଇଏ କରୁନି, ଖାଉନି, କିଛି ଖାଉନି, କିଛି ଖାଉନି, ପାଣି ବି ପିଉନି, କିନ୍ତୁ ପିଲା ବହୁତ ସୁନ୍ଦର ଥିବ, ଆକ୍ଟିଭ ଥିବ, ଖେଳୁଥିବ। ତ ମୁଁ କହେ ଏମିତି କେମିତି କରୁଛି, ଏଇଟା କେମିତି ହଉଛି, ସେ ଶକ୍ତି କୋଉଠୁ ପାଉଛି? ନା କେଜାଣି, ସେ ତ କିଛି ଖାଉନି। ଆମେ ସେଥିପାଇଁ ବହୁତ ସମୟରେ ନିଜେ ଯେହେତୁ ଏଇଟା ହିସାବ ନିକାଶ କରୁ, ମୁଁ ଖାଇନି ମୁଁ କଣ କରିବି, ମୁଁ ଖାଇନି ତ ମୁଁ ଯାଇପାରିବିନି, ମୁଁ ଆଜି ମାରାଥନ ଦୌଡ଼ି ପାରିବିନି, ମୁଁ 1 କିଲୋମିଟର ବି ଚାଲି ପାରିବିନି, କାହିଁକିନା ମୁଁ କାଲି ରାତିରେ ଉପବାସ କରିଥିଲି, କାଲି ଦିନ ସାରା ଉପବାସ ଥିଲା, ନିର୍ଜଳ ଉପବାସ, ଏମିତି କହିଦଉ। ଏମିତି ଯୋଉ କହିବା ଫଳରେ ଆମର ଯୋଉ ବିଶ୍ୱାସ ଟିକକ ଅଛି, ଯୋଉ ୟୁନିଭର୍ସାଲ ଶକ୍ତି ଆମ ଚାରିପଟେ ଯୋଉ ଘେରି ରହିଛି, ଆମ ଉପରେ ଯୋଉ ଶକ୍ତି ଆଜି ରହିଛି, ସେ ସୂର୍ଯ୍ୟ କିରଣରେ ଅଛି, ପବନରେ ଅଛି, ଅଗ୍ନିରେ ଅଛି, ସବୁଠି ସେ ଶକ୍ତି ରହିଛି। ସେ ଶକ୍ତି ଆମ ଭିତରକୁ ପ୍ରବେଶ କରିବା ପାଇଁ ଆମେ ଅଟକେଇ ଦଉ ଆମର ଦ୍ୱନ୍ଦ୍ୱ ଦ୍ୱାରା, ଆମର ସନ୍ଦେହ ଦ୍ୱାରା, ଆମର ଅବିଶ୍ୱାସ ଦ୍ୱାରା। ପିଲାଟି ସେୟା କରେନି, ତେଣୁ ସେ ସ୍ୱତଃ ସେଇଠୁ ଗ୍ରହଣ କରୁଥାଏ ଏବଂ ବହୁତ ସୁନ୍ଦର ଭାବରେ ସିଏ ତାର ଖେଳିବାରେ ମଗ୍ନ ଥାଏ। ତେଣୁ ଆମେ କେମିତି ତାକୁ ତାର ତାହେଲେ ଆକ୍ସେସ ପାଇବା ଯୋଉ ୟୁନିଭର୍ସାଲ ଶକ୍ତି, ସେଇଠି କୁହାଯାଇଛି ଯେ ହଠ ଯୋଗୀ ମାନେ ହଠ ଯୋଗରେ ହେଇପାରିବ, ଯୋଉଟା କି ବିଭିନ୍ନ ଆସନ ପ୍ରାଣାୟାମରେ ହେଇପାରିବ, କିମ୍ବା ଆମର ଯୋଉ ଚେତନାକୁ ପରିବର୍ଦ୍ଧିତ କରିକି ଚେତନାର ବିକାଶ ହେଇକିରି ବି ହେଇପାରିବ, ଯୋଉଥିରେ ଆମର ପ୍ରକୃତରେ ବିଶ୍ୱାସ ଦରକାର, ଭରସା ଦରକାର ଯେ ଏଇଭଳି ଗୋଟେ ୟୁନିଭର୍ସାଲ ଏନର୍ଜି ଆମ ଭିତରେ ଅଛି, ଗୋଟେ ବିଶ୍ୱମୟ ଗୋଟେ ଶକ୍ତି ରାଜି ଆମ ଚାରିପଟେ ସେ ତରଙ୍ଗ ସବୁଠି ଅଛି ଏବଂ ଆମ ଭିତରେ ସେଟା ବି ଆସିକି କ୍ରିୟା କରିପାରିବ। ଆମେ ଜାଣିଛୁ କେତେ ଜଣ ବି ସେ ସୂର୍ଯ୍ୟ କିରଣରେ ଜଷ୍ଟ 10 ମିନିଟ ଖାଲି ଶାନ୍ତ ଭାବରେ ନିଜକୁ ପ୍ରସାରିତ କରିକି ରିଲାକ୍ସ କରିକି ଯେତେବେଳେ ରୁହନ୍ତି, ସେମାନେ ସମ୍ 2000 କ୍ୟାଲୋରି ସେଇଠୁ ଶକ୍ତି ପାଇଯାଆନ୍ତି। ସୋଲାର ଏନର୍ଜି ଅବଶ୍ୟ ଅଛି, ଆମେ ଜାଣିଛୁ ଯେ ବର୍ତ୍ତମାନ ଲାଇଟ୍ ଏନର୍ଜି, ବର୍ତ୍ତମାନ ଯଦି ଆମେ ଦେଖିବା ଅଲ୍ଟରନେଟିଭ କିଛି ସୋର୍ସ ଅଫ ଏନର୍ଜି that ଆମର ଯାହାକି ଆମର ବିକଳ୍ପ ହେଇପାରିବ ପୃଥିବୀର ଶକ୍ତିକୁ, ଶକ୍ତିର ଯୋଉ ଅଭାବକୁ ପୂରଣ କରିବା ପାଇଁ, ସେଇଟା ହଉଛି ସୌର ଶକ୍ତି। କିନ୍ତୁ ସୂର୍ଯ୍ୟ କିରଣରେ ଏତେ ଯେ ଶକ୍ତି ଅଛି, ତାହା ଜଣଙ୍କର ଜୀବନ ଧାରଣର ମାନଙ୍କୁ ବି ବଦଳେଇ ଦବ ଏବଂ ଜୀବନ ଧାରଣ କରିବାର ସାମର୍ଥ୍ୟ ବି ଯୋଗେଇ ଦବ। ଏଇଟା ନିଜେ ଯୋଉମାନେ କରୁଛନ୍ତି ସେଇଟା ଜାଣିପାରିବେ। ତେଣୁ ଫୁଡ is not ଇଣ୍ଡିସ୍ପେନ୍ସେବଲ ବୋଲି ସେ ଯୋଉ କହୁଛନ୍ତି, ଏଇଟା ସତ ହବ ନିଶ୍ଚିତ ଭାବରେ। ଆଜି ହେଇନି କାଲି ହବ। ଆମେ ପ୍ରଥମେ ଖାଦ୍ୟର ଆବଶ୍ୟକତାକୁ, ଯେହେତୁ ଆମେ ଖାଦ୍ୟଟା ଖାଇବା ଦରକାର, ଗୋଟେ ମେକାନିକାଲି ଭାବି ଚାଲିଛେ ଏବଂ ନ ଖାଇଲେ ମୁଁ ଦୁର୍ବଳ ହେଇଯିବି, ପୁଣି ଏଇଟା ଖାଇବା ଦରକାର, ସେଇଟା ଖାଇବା ଦରକାର, ଅଭିରୁଚି ସବୁ ଅଛି, ବିଭିନ୍ନ ପ୍ରକାର ରୁଚି ଅଭିରୁଚି, ଏବଂ ପୁଣି ସେଥିରେ ପୁଣି ବ୍ରାଣ୍ଡ ହେଇଯାଉଛି, ଏଇ ବ୍ରାଣ୍ଡର ଜିନିଷ ମୋ ଦରକାର। ପିଲାମାନେ ଏଥିରେ ବହୁତ ଆଗକୁ ଯାଇଛନ୍ତି ଏବଂ ବର୍ତ୍ତମାନର ଜୀବନ ଶୈଳୀ ଯେମିତି ହେଇଛି, ପିଲାମାନେ ସେଇଆ କରିବାକୁ ବାଧ୍ୟ ହଉଛନ୍ତି। ତେଣୁ ଏହା ଫଳରେ କଣ ହଉଛି, ଆମେ ଖାଇବାର ଆବଶ୍ୟକତାଟାକୁ ଏତେ ଗୁରୁତ୍ୱ ଦଉଛୁ ଏବଂ ଖାଇବା ଖାଲି ଆବଶ୍ୟକତା ନାହିଁ, ବହୁତ ଖାଇବା ମାନେ ଯଥେଷ୍ଟ ରୁ ଅଧିକ ଖାଇବା, ଯେତିକି ଦରକାର ତାଠୁ ନାହିଁ, ଯଥେଷ୍ଟ। ଏବଂ ସେଟା ପୁଣି କଣ, ଯେହେତୁ ଆମର ଜୀବନ ଶୈଳୀ ବି ବଡ ଫାଷ୍ଟ ଫରୱାର୍ଡ ହେଇଛି, ସବୁବେଳେ ଦୌଡି ଦୌଡି ସବୁ କାମ କରୁଛୁ, ଦୌଡି ଦୌଡି ଖାଉଛୁ, ଧଇଁ ସଇଁ ହେଇକି ଚାଲୁଛୁ, ଏଇସବୁ ଭିତରେ ଆମେ କଣ ଖାଉଛୁ, କେମିତି ଖାଉଛୁ, ସେସବୁ ଆଉ ପରବାହ ନାହିଁ। ଯାହାଫଳରେ ଆମର ବର୍ତ୍ତମାନ ଅନେକ ଜିନିଷ ଆମର ଅଭାବ ରହୁଛି ଏବଂ ଆହୁରି ବି ବହୁତ ବେଶୀ ହେଇଗଲା ଫଳରେ ଏନର୍ଜି ମେଦ ବହୁଳତା ବି ହଉଛି, ଯୋଉଟା ଓବେସିଟି ବର୍ତ୍ତମାନ ସାଇଲେଣ୍ଟ ବର୍ତ୍ତମାନ ପାଣ୍ଡେମିକ ବୋଲି କହିଲେ ଭୁଲ ହବନି। ଏବେ ସବୁଆଡେ ବର୍ତ୍ତମାନ ଯୋଉ ଲକଡାଉନ ହେଲା, ସଟଡାଉନ ହେଲା, ସମସ୍ତଙ୍କର ଓଜନ ସେଥିରେ ବଢିଯାଇଛି। ତା ଅର୍ଥ ହଉଛି ଯେତିକି ଖାଇବା କଥା ସେ ସଚେତନ। ଆମେ କଣ ଦେଖୁଛୁ, ସେ ଟିଭି ଦେଖି ଦେଖି ଜଣେ ଖାଇଲା, ତା ଫଳରେ ସେ କଣ ଖାଉଛି ଜାଣୁନି। ଆମେ ପ୍ରକୃତରେ ଖାଇବା କଥା, ଖାଇବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, ଯେତେ ପର୍ଯ୍ୟନ୍ତ ଆମେ ସେଥିରୁ ମୁକ୍ତ ହେଇନୁ ସଚେତନ ଭାବରେ ଏବଂ ଅନ୍ୟ ବିକଳ୍ପ କିଛି ଆମ ପାଖରେ ନାହିଁ ବା ତାର ସାଧନ ଆମ ପାଖରେ ନାହିଁ, ସେ ସାମର୍ଥ୍ୟ ନାହିଁ, ସେଠି ଆମେ ଖାଦ୍ୟର ଆବଶ୍ୟକତା ରହିଛି। କିନ୍ତୁ ଖାଦ୍ୟର ଆବଶ୍ୟକତା ରହିଛି ଯେତିକି ଦରକାର ଆମ ପାଇଁ ଯଦି ଖାଇବା, ଏବଂ ସେଇଟା ବି ସମସ୍ତଙ୍କ ପାଇଁ ସମାନ ନୁହେଁ। ଏବଂ ସେମିତି କିଛି ନାହିଁ କି ଏଇ ସମୟରେ ହିଁ ଖାଇବା କଥା, ସେଇ ସମୟରେ ଖାଇବନି, ଟାଇମ ନିର୍ଘଣ୍ଟ ଏମିତି କିଛି ନାହିଁ। ଆବଶ୍ୟକତା ଯେତେବେଳେ ଖାଦ୍ୟ ଆମକୁ ଗ୍ରହଣ, ଶରୀର କହିବ ମୁଁ ଖାଇବି, ଶରୀର କହିବ ମୋତେ ଏତିକି ଦରକାର, ଯଦି ମୁଁ ସଚେତନ ଭାବରେ ଖାଇବି ତାହେଲେ ନିଶ୍ଚିତ ଭାବରେ ଶରୀରର ଗୋଟେ ସିଗ୍ନାଲ ଆସିବ, ବାସ୍ ହେଇଗଲା ବୋଲି ସେ କହିବ, ତାପରେ ଆଉ ମୋ ହାତ ଯିବା କଥା ନୁହେଁ। କିନ୍ତୁ ଆମେ ଯେହେତୁ ଅନ୍ୟମନସ୍କ ଭାବରେ ଖାଇ ଚାଲିଛେ ଗୋଟେ ମେକାନିକାଲ ଯନ୍ତ୍ରବତ, ତେଣୁ ଅଧିକ ଖାଉଛେ କିମ୍ବା କମ ଖାଉଛେ କିମ୍ବା ଠିକ ଭାବରେ ଖାଉନେ, ଠିକ ଚେତନାରେ ବି ଖାଉନେ, ଯେ ରୋଷେଇ କରୁଛି ବି ସେ ଠିକ ଚେତନାରେ ରୋଷେଇ କରୁନି, ଯାହାଫଳରେ ଖାଦ୍ୟ ମାଧ୍ୟମରେ ଅନେକ ଜିନିଷ ଆମର ଯାଉଛି, ଯାହାଫଳରେ ଆମର ହେଲ୍ଥ ବା ଆମର ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ବି ହଉଛି। ଏବଂ ମା କହୁଛନ୍ତି ୟାନି ଯେ ଡିସାରମୋନି ଯୋଉଟା ରହିଛି, ଇନର ଡିସାରମୋନି, ସେଇଟା କେବେ ବି ପରମାନେଣ୍ଟ ହବନି, କେବେ ବି ମାନେ ତାକୁ ଗୁରୁତ୍ୱ ଦବା କଥା। ଇନର ଡିସାରମୋନି ଯେତେ ପର୍ଯ୍ୟନ୍ତ ଠିକ ନ ହେଇଛି, ଆମର କିଓରଟା, ଆମର ଯୋଉ ଆରୋଗ୍ୟତା ବା ଆମର ନିରାମୟତା କେବେ ବି ପୂର୍ଣ୍ଣ ହବନି ଏବଂ ମାନେ ଦୀର୍ଘସ୍ଥାୟୀ ହବନି। ତାହେଲେ ଆମେ କେମିତି କଣ କରିବା? ଆମେ କେମିତି ଜାଣିବା ଯେ ସେ ଡିସାରମୋନିଟା ଆରମ୍ଭ ହେଲା? କେତେ ସୁନ୍ଦର ହୁଅନ୍ତା ଯଦି ମୋ ଡିସାରମୋନିଟା ଭିତରେ ହଉଛି ଗୋଟେ ଜାଗାରେ ଏବଂ ତାର ପ୍ରତିଫଳନ ଟିକେ ଡେରିରେ ହଉଛି, ଯାହାଫଳରେ ମୋର ବାହାର ଶରୀରରେ ଗୋଟିଏ ରୋଗ ହଉଛି, ତାହେଲେ ମୁଁ କାହିଁକି ଜାଣିପାରିବିନି ଯେ ଭିତରେ କେତେବେଳେ ସେ ଅସଙ୍ଗତିଟା ହଉଛି ଆଉ କୋଉଠି ହଉଛି? ମୁଁ ଜାଣିପାରିବି ନା ନାହିଁ? ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ତେଣୁ ଏକଦମ ପ୍ରିମିଟିଭ ଷ୍ଟେଜରେ, ଏକଦମ ଇନସିପିଏଣ୍ଟ ଷ୍ଟେଜ କୁହନ୍ତି, ଏକଦମ ଆରମ୍ଭ ହେଲା କ୍ଷଣି ମୁଁ ଯଦି କାହିଁ ଜାଣିପାରନ୍ତି, ତାହେଲେ ହୁଏତ ମୁଁ ତାକୁ ରୋକି ଦେଇପାରନ୍ତି। ତେଣୁ ଯଦି ଆମେ ସେଇଟା ଜାଣିବାକୁ ଚାହିଁବା, ତାହେଲେ ଆମକୁ ସେଇଟା ଉତ୍କର୍ଷତା ଲାଭ କରିବାକୁ ପଡିବ ଯେ ଆମ ଇଣ୍ଟିଗ୍ରେଟେଡ ପର୍ସନାଲିଟି, ଆମର ଯୋଉ ସାମଗ୍ରିକ ବ୍ୟକ୍ତିତ୍ୱ ଗୋଟେ ଗଠନ କରିବାକୁ ପଡିବ। ତେଣୁ ବିକମ୍ ଏନ୍ ଇଣ୍ଡିଭିଜୁଆଲ ଫାଷ୍ଟ ବୋଲି କୁହାଯାଏ। ପ୍ରଥମେ ଗୋଟେ ବ୍ୟକ୍ତି ସତ୍ତାରେ ପରିଣତ ହୁଅ, ମାଙ୍କର କଥା, ପ୍ରଥମେ ଗୋଟେ ବ୍ୟକ୍ତି ସତ୍ତାରେ ପରିଣତ। ବଡ ହାସ୍ୟାସ୍ପଦ ଲାଗେ, ଆରେ ମୁଁ କଣ ବ୍ୟକ୍ତି ସତ୍ତା ନୁହେଁ କି? ବ୍ୟକ୍ତି ସତ୍ତାରେ ପରିଣତ ହୁଅ ଅର୍ଥାତ୍ ହଉଛି ଆମର ମନ, ଆମର ପ୍ରାଣ, ଆମର ଶରୀର ଯୋଉଭଳି ଭାବରେ ଜଣେ ବ୍ୟକ୍ତିତ୍ୱ ଗଠନରେ ଯେମିତି ରହିବା କଥା, ସେଇଭଳି ତାର ନିଜସ୍ୱ ପରିପୂର୍ଣ୍ଣତା ନେଇକରି ସେ ରହି ତିନୋଟି ଯାକ ବିଭବ ବିକଶିତ ହବ, ତାହେଲେ ଯାଇକି ସେଟା ବ୍ୟକ୍ତି ସତ୍ତା ହବ। ଇଣ୍ଟିଗ୍ରେଟେଡ ପର୍ସନାଲିଟି ହଉଛି ତା ମନ, ତା ପ୍ରାଣ, ତା ଶରୀର ତାର ଚୈତ୍ୟ ସତ୍ତାର ନେତୃତ୍ୱରେ ରହିବ, ସଂଗଠିତ ହବ, ତାହେଲେ ସେଟା ଇଣ୍ଟିଗ୍ରେଟେଡ ପର୍ସନାଲିଟି ହବ। ଯଦି ଆମ ଇଣ୍ଟିଗ୍ରେଟେଡ ପର୍ସନାଲିଟି ଆମେ ଲାଭ କରିପାରିବା, ତାହେଲେ ଆମ ଭିତରେ ଗୋଟେ ପ୍ରଭୁତ୍ୱ ଆମ ଭିତରେ ଆସିଯିବ। ଆମେ ଯେକୌଣସି ଡିସହାରମୋନିକୁ ରୋକି ଦେଇପାରିବା ଏବଂ ତାକୁ ଦୂର ବି କରିଦେଇ ପାରିବା ଏବଂ ସଙ୍ଗତି ସ୍ଥାପନ କରିଦେଇ ପାରିବା। ତେଣୁ ଯାହା ବି ଆମ ଭିତରେ ସୂକ୍ଷ୍ମ ଯାହା ସବୁ ବିଘଟନ ସବୁ ଘଟୁଛି, ସୂକ୍ଷ୍ମ ବିପର୍ଯ୍ୟୟ ଯାହା ସବୁ ହଉଛି, ସୂକ୍ଷ୍ମ ଯାହା ଅସଙ୍ଗତି ସବୁ ଘଟୁଛି, ତାହେଲେ ଆମେ ଯଦି ସେଟାକୁ ଜାଣି ଦେଇପାରିଲେ, ସଚେତନ ହେଇପାରିଲେ, ତାହେଲେ ଆମେ ରୋଗକୁ ଏଡ଼େଇ ଦେଇପାରିବା। ପ୍ରକୃତରେ ଭାଇ ଭଉଣୀମାନେ, ପ୍ରଥମ କଥା ହଉଛି ଆମେ ନିଜେ ଏପର୍ଯ୍ୟନ୍ତ ଯାହା କିଛି, ଯେମିତି ମୁଁ ଆଗରୁ କହୁଥିଲି, ଆମେ ସମସ୍ତେ ଜାଣିଛେ ଯେ ରୋଗଟା ରହିବ। ରୋଗ ବିହୀନ ଗୋଟେ ଜୀବନ, ରୋଗ ବିହୀନ ଗୋଟେ ପୃଥିବୀର କଳ୍ପନା ଆମେ କରିପାରୁନା। ବଡ ଆଶ୍ଚର୍ଯ୍ୟ ବି ଲାଗେ ବେଳେ ବେଳେ ଯେ ଏଇଟା କେମିତି ସମ୍ଭବ? ରୋଗ ଯଦି ରହିବନି, ହସ୍ପିଟାଲ ରହିବନି, ତାହେଲେ ଡାକ୍ତର ସମାଜ କୁଆଡେ ଯିବ? ଏତେ ଏତେ ହସ୍ପିଟାଲ ହେଇଛି, ଏତେ ଏତେ ବଡ ବଡ ସଫିଷ୍ଟିକେଟେଡ ସବୁ hospital, corporate hospital, world wide ସବୁ ଡାକ୍ତର ମାନଙ୍କର କଣ ହବ? ବିଲୁପ୍ତ ହେଇଯିବେ। ତାହେଲେ କଣ, ତାହେଲେ ସମାଧାନ କଣ ଏସବୁର? କାରଣ ଆମେ ଭାବୁଛେ ଯେ ରୋଗ ରହିବା ଦରକାର, ସମସ୍ୟା ରହିବା ଦରକାର, ମହାମାରୀ ଏମିତି ହଉଥିବା ଦରକାର, ଭ୍ୟାକ୍ସିନ ବି ଆସୁଥିବା ଦରକାର ଏବଂ ଡାକ୍ତରମାନେ ତା ପାଇଁ ପରାମର୍ଶ ଦେବା ଦରକାର। ଏବଂ ଏଇ ସବୁ ଜିନିଷ ଯୋଉ ଚାଲିଛି, ଏହା ପଛରେ ଆଉ ଗୋଟେ ଅଭିସନ୍ଧି ବି ଅଛି, ସେଟା ଆପଣମାନେ ଜାଣୁଥିବେ ବି। ଅନେକ ଜିନିଷ ରହିଛି ଯେ ଭ୍ୟାକ୍ସିନକୁ ପ୍ରମୋଟ କରିବା ପାଇଁ, ବିଭିନ୍ନ ଔଷଧକୁ ଯୋଉମାନେ କରିବା ପାଇଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯୋଉମାନେ ଇନସୁଲିନ ଯୋଉ ବାହାର କରୁଛନ୍ତି, ଇନସୁଲିନ ଯିଏ ତିଆରି କରୁଛି ଯୋଉ କମ୍ପାନୀ, ସିଏ ନିଜେ ସେଇ କମ୍ପାନୀ ତାର କେତେ ଜଣ ବଛା ବଛା ବିଶେଷଜ୍ଞ ଆମର ମେଡିକାଲ ସାଇଣ୍ଟିଷ୍ଟ ମାନଙ୍କରୁ ନିଯୁକ୍ତ କରୁଛି ତାର ରିସର୍ଚ୍ଚ ଦିଗରେ, ଯେ ସେ କହୁଛି ଯେ ରୋଗ ଏଇ ଯୋଉ ଗ୍ଲୁକୋଜ ପରିମାଣ 120ରୁ ବେଶୀ ହେଲେ, 110 କି 120 କି 90, ଏଗୁଡା ସବୁ ସେଇମାନେ ହିଁ ସ୍ଥିର କରୁଛନ୍ତି। ତେଣୁ ଏବେ କୁହାହଉଛି ନାଇଁ, 90ରୁ ବେଶୀ ହେଲେ କୁହାଯିବ। ଏଇଟା ତାଙ୍କ ଦ୍ଵାରା ପରିଚାଳିତ ହଉଛି। ତାପରେ ଇନସୁଲିନ ମାନେ ପରିମାଣ ଯୋଉ ଡିମାଣ୍ଡ, ଇନ୍ସୁଲିନ ଡିମାଣ୍ଡ ବଢି ଯାଉଛି। ଡିମାଣ୍ଡ ହେଲେ ମ୍ୟାନୁଫ୍ୟାକ୍ଚର ସେଇ ଅନୁସାରେ ହଉଛି, ସେଇ ଅନୁସାରେ ରୋଗ ବି ବଢି ଚାଲିଛି ଏବଂ ସେ ସମସ୍ୟା ବି ବଢି ଚାଲିଛି ଏବଂ ତାଙ୍କର କିନ୍ତୁ ମୁନାଫା ବି ବହୁତ ଖୁବ ସେମାନେ କମେଇ ପାରୁଛନ୍ତି। ତେଣୁ ଏଇଟା ଗୋଟେ ପ୍ରକାର ଗୋଟେ ଅଦ୍ଭୁତ ପରିସ୍ଥିତି ଦେଇକି ଆମେ ଗତି କରୁଛେ। ତେଣୁ ଏଇ ଯୋଉ ସମସ୍ୟା ରହିଛି, ଆମେ ନିଜ ଚେତନା ସ୍ତରରେ ପ୍ରଥମେ କାହିଁକି ଭାବି ପାରିବାନି ଯେ ଏମିତି ଦିନ ଆସିବ, ଏମିତି ମୁଁ କାହିଁକି ନିଜକୁ ସୁସ୍ଥ ରଖିପାରିବିନି? ମୁଁ ତ ସୁସ୍ଥ ଅଛି, ସ୍ୱତଃ ସୁସ୍ଥ, ମୋର ଏଇ ସୁସ୍ଥତା ଭିତରେ ମୁଁ ସନ୍ଦେହ କାହିଁକି କରିବି? ଆଉ ଯଦି ବି ଅସୁସ୍ଥତା ଆସୁଛି, ସେ ଅସୁସ୍ଥତା ଗୋଟେ ଆହ୍ୱାନ ରୂପରେ ଆସୁଛି, ସେଥିପାଇଁ ମୋ ଭିତରକୁ ଯିବି, ସେଇଠି ମୁଁ ମାଙ୍କ ଚେତନାରେ ବାସ କରିବି ଏବଂ ମାଙ୍କୁ ସେଠି ଭଲ ପାଇବି ଏବଂ ମାଙ୍କ ପାଖରେ ସମର୍ପିତ ହେବି, ଯାହାଫଳରେ ସେଇଟା ଅଚିରେ ଭଲ ହେଇଯିବ। ମୁଁ ଖାଲି ଯଦି ମୁଁ ଡରିବି, ଥରିବି ଏବଂ ସବୁଆଡେ ଭୀତତ୍ରସ୍ତ ହେଇକି ଦୌଡ଼ା ଦୌଡ଼ି କରିବି, ସେଥିରେ ସେ ଜିନିଷ ଗୁଡ଼ିକ ଆହୁରି ଜଟିଳତା ହବ, ଜଟିଳତା ଆଡକୁ ଯିବ ଏବଂ ଏପରିକି ମୃତ୍ୟୁ ମୁଖ ଆଡକୁ ବି ଆମେ ଠେଲି ହେଇଯିବା। ତେଣୁ ଆମେ ସବୁବେଳେ ଏଇ ଯୋଉ ଚେତନାର ଯୋଉ ପରିବର୍ତ୍ତନଟା ହବା ଦରକାର, ସେ ବିଷୟରେ ମୋର କହିବାର କଥା ଯେ ଚେତନାର ପରିବର୍ତ୍ତନ ଯେତେ ପର୍ଯ୍ୟନ୍ତ ନ ହେଇଛି, ପ୍ରକୃତ ପରିବର୍ତ୍ତନ ରୂପାନ୍ତରଟା ଚେତନାରୁ ହିଁ ଆରମ୍ଭ ହବା ଦରକାର ବୋଲି ଆମେ ସମସ୍ତେ ସେଥିରେ ଏକମତ ଯେ ଯେତେ ପର୍ଯ୍ୟନ୍ତ ଆମେ ଭାବୁନୁ ଯେ ହଁ, ରୋଗ ବିମୁକ୍ତ ଗୋଟେ ସମାଜ ପ୍ରତିଷ୍ଠିତ ହେଇପାରିବ, ଡାକ୍ତର କେହି ଦରକାର ନାହିଁ, କୌଣସି ହସ୍ପିଟାଲ ରହିବନି ଏବଂ ସବୁବେଳେ ଗୋଟେ ଶରୀର ଏବଂ ଯେବେ ଜଣାପଡୁଛି ଯେ ମ୍ୟାଟରଟା ଏବେ ଚେଞ୍ଜ ହଉଛି, ମାଙ୍କର ବାଣୀ ଯେ ମ୍ୟାଟର, ମା କହୁଛନ୍ତି "We are at a moment of transition." ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସବୁ ଅଛେ, ଯୋଉଠିକି ପୃଥିବୀ ଇତିହାସରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଯୋଉଠିକି ଏମିତି matter is changing in order to prepare itself for the new manifestation. ଗୋଟେ ନୂଆ ପ୍ରକାଶ ପାଇଁ, ଗୋଟେ ନବ ପ୍ରକାଶ ପାଇଁ ଯେମିତି ଜଡ଼ଟି ତାକୁ ନିଜକୁ ପ୍ରସ୍ତୁତ ଚଳେଇଛି। ବର୍ତ୍ତମାନ ଏଇ ସମୟ ଦେଇକି ଆମେ ଗତି କରୁଛେ। କିନ୍ତୁ କଣ ହଉଛି, ଆମର ଯୋଉ ଶରୀର ଏତେ ବି ନମନୀୟ ନାହିଁ ଯେ ତାକୁ ସେ ଗ୍ରହଣ କରୁଛି, ଗ୍ରହଣ କରିବ। ସିଏ ତାକୁ ଅସ୍ୱୀକାର କରୁଛି ଗ୍ରହଣ କରିବା ପାଇଁ। କାହାକୁ? ମ୍ୟାଟର ଯୋଉ ଚେଞ୍ଜ ହଉଛି, ଆମ ବଡିଟା ତ ମ୍ୟାଟର। ତେଣୁ ଯେତେବେଳେ ସିଏ ବଡିଟା ଯେତେବେଳେ ଚେଞ୍ଜ ହେବାକୁ ଆରମ୍ଭ କରୁଛି ଟୁୱାର୍ଡସ ଡିଭିନିଟି, ନିଜେ ତାର ଟ୍ରାନ୍ସଫର୍ମେସନ ପାଇଁ ଆରମ୍ଭ ହଉଛି, ତା ନିଜ ଆଡୁ ପ୍ରସ୍ତୁତି ସେ ଚଲେଇଛି। କାରଣ ପ୍ରଥମ ହଉଛି ଆମର କନସିୟସନେସ୍, ଚେତନା, ତାପରେ ଆସିଛି ମ୍ୟାଟର। ତେଣୁ ମ୍ୟାଟରଟା ହଉଛି ସବୁଠୁ ଆମର ପୁରାତନ ଏବଂ ସବୁଠୁ ପୁରାତନ ଚେତନା। ତେଣୁ ପ୍ରଥମେ ଯେତେବେଳେ ସେ ପରିବର୍ତ୍ତନ ହେବାକୁ ଆରମ୍ଭ କରୁଛି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଆମର ଶରୀର ତାକୁ ବାଧା ଦଉଛି ଏବଂ ସେଇ ଯୋଉ ସଂଘର୍ଷ ହଉଛି, ସେଥିରେ ଆମର ଅସଙ୍ଗତି ହଉଛି, ଯାହାଫଳରେ ଅନେକ ରୋଗ, ଅନେକ ଅଚିହ୍ନା ରୋଗ, ଅନେକ ଭୁଲ ଭ୍ରାନ୍ତି, ଅନେକ ଦୁର୍ଘଟଣା ଏବଂ ମୃତ୍ୟୁ ବି, ଅକାଳ ମୃତ୍ୟୁ ସବୁ ଘଟୁଛି। ଏବଂ ସେଇଟା ହିଁ ବର୍ତ୍ତମାନ ମେଡିକାଲ ସାଇନ୍ସ ତାକୁ ପରପେଚୁଏଟ କରୁଛି ରୋଗକୁ ଏଇସବୁ ଭାବରେ ବିଭିନ୍ନ ଆବିଷ୍କାର ଦ୍ୱାରା, ଉଦ୍ଭାବନ ଦ୍ୱାରା, ଔଷଧ ମାଧ୍ୟମରେ ତାକୁ ପରପେଚୁଏଟ କରୁଛି। ଗୋଟେ ରୋଗର ସମସ୍ୟାକୁ ଭଲ କରିବାକୁ ଯାଇକିରି ବିଭିନ୍ନ ଔଷଧ ସବୁ ବାହାରୁଛି, ସେଇ ଔଷଧ ପୁଣି ସେ ରୋଗ ସଂଖ୍ୟା ବଢଉଛି। ଏବେ ଯେମିତି ଭ୍ୟାକ୍ସିନ ପାଇଁ ଅନେକ ମିଛରେ ବି କହୁଛନ୍ତି ଯେ ମୋର 45 ବର୍ଷ ହେଇଗଲାଣି କିନ୍ତୁ ମୋର ଡାଇବେଟିସ୍ ହେଇଛି। ମତେ ବି ଆସି କେତେ ଜଣ କହିଲେଣି ଯେ ମୋର ଟିକେ ଲେଖିଦିଅ। ଆରେ ଭାଇ, କାହିଁକି ତୁ ମିଛରେ ଲେଖିବୁ? ମିଛ କହିଲେ ନା ମୋର ଭ୍ୟାକ୍ସିନଟା ନେଇଯିବ। ଭ୍ୟାକ୍ସିନ ନେଲେ କଣଟା ହବ? ନା ଆପଣ ସବୁ ନେଇଛନ୍ତି ତ ଆମେ ନେଇଛୁ, ଆମକୁ ଗୋଟେ ଇମ୍ପୋଜ କରାଗଲା ଯେ ତମେ ମେଡିକାଲ ଫ୍ରାଟର୍ନିଟିରେ ଯେହେତୁ ଅଛ, ତେଣୁ ତମେ ସବୁ କୋଭିଡ ୱାରିୟର ଯୋଉମାନେ ଅଛନ୍ତି, ଯୋଉମାନେ କାମ କରୁଛନ୍ତି, ଡାଇରେକ୍ଟ ଫ୍ରଣ୍ଟଲାଇନ ୱାର୍କର୍ସ, ତାଙ୍କୁ ଆଗ ଦିଆଯିବ। ତେଣୁ ଯେହେତୁ ଏଇଟା ଗୋଟେ ଜାତୀୟ ନିଷ୍ପତ୍ତି, ତେଣୁ ଆମେ ସେଥିପାଇଁ ବାଧ୍ୟ ହେଲୁ, ନେଲୁ। କିନ୍ତୁ ସେଇଟା ନେଲେ ଯେ କେବଳ ଆମେ ସୁରକ୍ଷିତ, ସେୟା ବି ନୁହେଁ। ବର୍ତ୍ତମାନ ସେୟା କୁହାଯାଉଛି। ତେଣୁ ଆମେ ସମସ୍ତେ ମିଥ୍ୟାର ଆଶ୍ରୟ ନେଇଯାଉଛୁ ବହୁତ ସମୟରେ କିଛି ଗୋଟେ ସୁବିଧା ସୁଯୋଗ ପାଇଯିବା ପାଇଁ। ତେଣୁ ମେଡିକାଲ ସାଇନ୍ସଟା କେବଳ ଗୋଟେ ଆଶୀର୍ବାଦ ନୁହେଁ, ସିଏ ଆଉ ଗୋଟେ ଅଭିଶାପ ଭଳିଆ ଏବେ ଦେଖାଦେଇଛି। ତେଣୁ ଯେତେ ରୋଗ ସବୁ ବଢୁଛି, ତାର କାରଣ ବି ମେଡିକାଲ ସାଇନ୍ସ। ଏବଂ ଆଉ ଗୋଟେ କାରଣ ହଉଛି ଯୋଉଟା କି ଆମେ ମୁଁ କହିଲି, ଯୋଉଟା ପ୍ରକୃତ କାରଣ ହଉଛି ଆମ ଭିତରର, ଆମ ଅନ୍ତର କାରଣ, ଆମ ଭିତରର ଯୋଉ ଡିସହାରମୋନି କାହିଁ ହଉଛି ନା ଆମ ଶରୀର ବାଧା ଦଉଛି କିଛି ବି ରୂପାନ୍ତର ହେବା ବିରୁଦ୍ଧରେ। ଆମ ଶରୀର ରୂପାନ୍ତର ହେବାକୁ ଯେତେବେଳେ ଆରମ୍ଭ କରୁଛି, କିନ୍ତୁ ଆମର ନମନୀୟତା ସେତିକି ଆସିନି। ଯଦି ଆମର ବଡିଟା ସେତିକି ଇଲାଷ୍ଟିକ ହେଇପାରନ୍ତା, ସେତିକି ପ୍ଲାଷ୍ଟିକ ହେଇପାରନ୍ତା ଏବଂ ସେତିକି ଆଡାପ୍ଟିଭ ହେଇପାରନ୍ତା, ତାହେଲେ ବୋଧହୁଏ ସେ ସଂଘର୍ଷ ଏତେ ହୁଅନ୍ତାନି। ଏବଂ ଯାହାର ସେ ସବୁ ହଉଛି, ଏବେ ବି ଅଛନ୍ତି ବ୍ୟକ୍ତି ଯୋଉମାନଙ୍କ ଭିତରେ ଶାରୀରିକ ଯୋଉ ରିସେପ୍ଟିଭିଟି ବା ଗ୍ରହଣଶୀଳତା ବହୁତ ସୁନ୍ଦର ଏବଂ ସେମାନେ ଯାହା କିଛି ପରିବର୍ତ୍ତନ ଘଟୁଛି ନୀରବରେ ତାକୁ ଗ୍ରହଣ କରୁଛନ୍ତି ଏବଂ ସେଇ ଅନୁସାରେ ତାଙ୍କର ବାକି ସବୁ ପ୍ରାଣିକ ମାନସିକ ରୂପାନ୍ତର ଧୀରେ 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 ଘଟୁଛି, ଯାହାକି ଶ୍ରୀଅରବିନ୍ଦଙ୍କ ଏବଂ ମାଙ୍କ କ୍ଷେତ୍ରରେ ବି ଘଟିଥିଲା। ତେଣୁ ବର୍ତ୍ତମାନ ଇନକମ୍ପ୍ରିହେନ୍ସିବଲ, ଚିହ୍ନି ହଉନି ରୋଗ ସବୁ ବଢୁଛି। ତେଣୁ ବର୍ତ୍ତମାନର ଉପାୟ କଣ ନା ଏଇଟା ହଉଛି union with the divine forces, ଦିବ୍ୟ ଶକ୍ତି, ପରମ ଶକ୍ତି ବା ମାଙ୍କ ଶକ୍ତି ସହିତ ଯୁକ୍ତ ହେବା ଏବଂ ଯୋଉମାନେ ଯୋଉଟା ମାଙ୍କ ଶକ୍ତି କେବଳ ଯେ ଯୁକ୍ତ ହେବା ଗୋଟେ କରୁଛି, ଏଇଟା ସବୁଠି କାମ କରୁଛି। ଅତିମାନସ ଶକ୍ତି ସବୁଠି କାମ କରୁଛି ବୋଲି ଘୋଷଣା କରାଇ ମା ନିଜେ କରିଛନ୍ତି। 1956ରୁ ଅତିମାନସ ଶକ୍ତି ପାର୍ଥିବ ଜଗତରେ କାମ କରୁଛି ଏବଂ ଖୁବ ପ୍ରବଳ ଭାବରେ କାମ କରୁଛି, ଯାହାର ଉଦାହରଣ ଏବେ ସବୁଠି, ସବୁ ସଂଗଠନରେ, ସବୁ ସମାବେଶରେ ଆମେ ତାର ଅନୁଭବ ବି ପାଉଛୁ। ତେଣୁ ଆମର ଯୋଉ ରିସେପ୍ଟିଭିଟିଟା ବର୍ତ୍ତମାନ ବଢିବା ଦରକାର, ଆମର ଯୋଉ ଗ୍ରହଣଶୀଳତା ବଢିବା କଥା ଏବଂ ଯୋଉଥିରେ କି ସର୍ବତ ଭାବରେ ଆମର ଭରସା ଏବଂ ବିଶ୍ୱାସ ରହିବା କଥା। ଗୋଟେ ପରମ ଶାନ୍ତିର ସହ ଯଦି ମାଙ୍କ ପାଖରେ ଆମେ ସମର୍ପିତ ହେଇପାରିବା ଏବଂ ପୂର୍ଣ୍ଣ ଭରସା ସହିତ, ପୂର୍ଣ୍ଣ ବିଶ୍ୱାସର ସହିତ, ସ୍ୱତଃସ୍ଫୂର୍ତ୍ତ ବିଶ୍ୱାସ ସହିତ, ତାହେଲେ ଆମେ ନିଶ୍ଚିତ ଭାବରେ ସେ ସାମଗ୍ରିକ ସୁସ୍ଥତା ଦିଗରେ କିଛି ପାଦ ଅଗ୍ରସର ହେଇପାରିବା। ବନ୍ଦେ ମାତରମ୍।